ଆଉ ପିଲା ସବୁ ରାଇଟ୍ ତ?
ସବୁ ରାଇଟ୍ ଭାଇ।
ତମକୁ ଯଦି ଚୁଜ୍ କରାହବ ନୀଳା କି ସିମରନ ପ୍ୟାରିଂ, ତମକୁ କୋଉ ପ୍ୟାରିଂଟା ଭଲ ଲାଗେ?
ମତେ?
ଦିଟାକ ତ କହିବନି। ଥ୍ରେଟନିଂ ଆସିଛି?
ଆସିଲେ ବି I don't care.
କେବେ ଡାଇଲଗ କହିଲା ଭିତରେ ଯୋଉ ବ୍ରହ୍ମପୁରରେ ସିଗ୍ନେଚର ଡାଇଲଗ ବାହାରି
ବହୁତ ବହୁତ, ମାନେ ଉଠଉ ଉଠଉ ଗାଳି ବାହାରିବ ଆଉ।
ମାନେ ସନୋଜ ଗୋଟେ।
ତ ମୋଷ୍ଟଲି ମୁଁ ଭାବେ କି no, I am irreplaceable.
Poison ଭଳିଆ ଭଲ ପାଇବା କେବେ ହେଇଛି?
ମାନେ ପାଗଳାମି କରିବାଟା ମୂର୍ଖାମି ନୁହଁ ଆକ୍ଚୁଆଲି। ପ୍ରେମରେ ପାଗଳାମି ହେଇଯାଏ।
ବ୍ରହ୍ମପୁର ଖାଇବାକୁ ମିସ୍ କର? ଭୁବନେଶ୍ୱର ଆସିକି?
ଓ ବହୁତ ଭାଇ, ବ୍ରହ୍ମପୁର ଖାଇବା ଭଳିଆ ଖାଇବା କୋଉଠି? सपने वो नहीं जो तुम चैन से सो के देखो, सपने वो है जो तुम्हें चैन से सोने ना दे।
ଜୟ ଜଗନ୍ନାଥ। ଆଜିର ଏପିସୋଡରେ ଆମ ଗେଷ୍ଟ ଥିଲେ ସନୋଜ। ସେ ଆରବ ନାଁରେ ଖୁବ୍ ପରିଚିତ। ତାଙ୍କ ସହିତ ଆମେ କଥା ହେଇଥିଲୁ ଜଣେ ଟିଭି ଆକ୍ଟର ତା କ୍ୟାରିୟରରେ କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରେ, ଯେତେବେଳେ ସେ ତା ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ ସେ କ'ଣ କ'ଣ ସୁବିଧା ବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆଜିର ଏପିସୋଡ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶା ପଡ଼କାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଉପରେ ନୂଆ ପଡ଼କାଷ୍ଟ ଚାହୁଁଛନ୍ତି। ଯଦି ଏପିସୋଡଟି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭାଇ।
ଆଉ ପିଲା ସବୁ ରାଇଟ୍ ତ?
ସବୁ ରାଇଟ୍ ଭାଇ, ତମେ କେମିତି?
ବଢ଼ିଆ।
ବଢିଆ।
କ'ଣ ଚାଲିଛି?
ବର୍ତ୍ତମାନ ନିଜ ଉପରେ କାମ ଚାଲିଛି।
କୋଉ ବେସିସ୍?
କୋଉ ବେସିସ୍, ଗୋଟେ ଆକ୍ଟରକୁ ଯେମିତି ସବୁ କ୍ଷେତ୍ରରେ, ସବୁ ଆସ୍ପେକ୍ଟରେ ନିଜକୁ ଗ୍ରୁମ୍ଡ ରଖିବା ଦରକାର, ଚେଷ୍ଟା ଚାଲିଛି ଆଉ।
ଟିଭି ଆଉ କରିବନି?
ନାଇଁ, ଆଉ କରିବନି ସେମିତି ନାହିଁ, ବଟ୍ ଟିଭି 3 ବର୍ଷ କଲି। ତ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମୋ ପାଇଁ ସବୁ ଇଣ୍ଡଷ୍ଟ୍ରି ପୁରା ନୂଆ ଥିଲା। ସୋ ଟିଭିରୁ ମୋର ଲାଇକ୍ ଲୋକମାନେ ମୋତେ ଚିହ୍ନିଲେ। ତ ଟିଭି 3 ବର୍ଷ କଲି। ଏବେ କିଛି ନୂଆ ଟିକେ ଏକ୍ସପ୍ଲୋର କରିବାକୁ ଚାହୁଁଛି। ଗୋଟେ ଆର୍ଟିଷ୍ଟରୁ କ୍ରିଏଟିଭ୍ ଆସ୍ପେକ୍ଟରୁ ମୁଁ ଯଦି କହିବି, ତ ଗୋଟେ ଆର୍ଟିଷ୍ଟ ଭିତରେ ଗୋଟେ ଥାଏ ଗୋଟେ କିଛି ଗୋଟେ ନୂଆ କରିବାକୁ ଯେମିତି। ସୋ ଏବେ ଟିଭି 3 ବର୍ଷ କଲି, କିଛି ଗୋଟେ ନୂଆ କରିବାକୁ ଚାହୁଁଛି। ତ let's C, ଦେଖାଯାଉ।
ଗୋଟେ ଯେତେବେଳେ ପୁଅଟେ, ଗୋଟେ ଟୋକାଟେ ଷ୍ଟାର୍ଟ କରେ ଟିଭିରୁ ତା ଲାଇଫଟା, ମାନେ ସିରିଏଲ୍ସରୁ ହଉ, ତ ତାକୁ କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ ସେ କରେ?
ଡିଫିକଲ୍ଟିଜ୍ ଫେସ୍ କ'ଣ କ'ଣ କରିବାକୁ ପଡ଼େ ଆକ୍ଚୁଆଲି, that ମାନେ ସେଇ ଯିଏ କରୁଛି ତାପରେ ଡିପେଣ୍ଡ କରେ। ମୋର ଡିଫିକଲ୍ଟି ହେଲା ଲାଙ୍ଗୁଏଜ୍, because ମୁଁ ବ୍ରହ୍ମପୁର ସାଇଡ଼୍ରୁ ବିଲଙ୍ଗ କରୁଥିଲି। ତ ସେପଟ ସାଇଡ଼୍ର କଥା ଟିକେ ସାଉଥ୍ ଇଣ୍ଡିଆନ୍ର ଟିକେ ଢାଞ୍ଚା ଟିକେ ରହିଯାଇଛି ତ, ଆଣ୍ଡ ଏପଟ ସାଇଡ଼୍ର ଟିକେ କଥାବାର୍ତ୍ତା ଅଲଗା। ତ ମୋତେ ସେଇ ଜିନିଷଟା ପିକ୍ କରିବାକୁ ଟାଇମ୍ ଲାଗିଲା। ଦେନ୍ ଅଫକୋର୍ସ ଟେକ୍ନିକାଲ୍ ଆସ୍ପେକ୍ଟସ୍ ଥାଏ ସବୁ ଜିନିଷର, ଲାଇକ୍ କ୍ୟାମେରା କେମିତି କ'ଣ ଲୁକ୍ ବୁକ୍ ଦେବ। ଦେନ୍ ଯାଇକି ଅଫକୋର୍ସ ଡାଇଲଗ୍ସ ଯେତେବେଳେ ତୁମକୁ ନୂଆ ନୂଆ ଆସେ, ମନେ ରଖିବା, ଦେନ୍ ସେଇଟାକୁ ୱିଥ୍ କନଭିନ୍ସିଂ ୱେରେ ଗୋଟେ ପୋଟ୍ରେ କରିବା। ତ ସେଇ ସବୁ ଛୋଟ ମୋଟ ଡିଫିକଲ୍ଟିଜ୍, ଆଉ ସେମିତି କିଛି ନାହିଁ।
କେବେ ଡାଇଲଗ କହିଲା ଭିତରେ ଯୋଉ ବ୍ରହ୍ମପୁରରେ ସିଗ୍ନେଚର ଡାଇଲଗ ବାହାରି ଯାଏ?
ବହୁତ ବହୁତ ବହୁତ, ଆଙ୍କେ ତାଙ୍କେ। ତାପରେ ବହୁତ ଯେତେବେଳେ ନୂଆ ନୂଆ ଆସିଲି, ମୋର ଆଙ୍କେ ତାଙ୍କେ ବହୁତ ବାହାରିଥିଲା। ମାନେ କାରଣ ଆମ ଏପଟେ କ'ଣ ଇଏ ସିଏ କୁହନ୍ତି, ଆମର ସେପଟେ ଆଙ୍କେ ତାଙ୍କେ, ଆଙ୍କେ ତାଙ୍କେ କୁହନ୍ତି। ତ ଆଙ୍କେ ତାଙ୍କେ ବହୁତ ବାହାରିଥିଲା ଆମର।
ଖାଲି ଆଙ୍କେ ତାଙ୍କେ ବାହାରିଥିଲା ନା ଆରଟା ବି?
ନା, ଆର ଆଙ୍କେ ତାଙ୍କେ ବହୁତ ଜିନିଷ ବିଜାର କରୁଛି, ଯେମିତି ଆମର ହଇରାଣ କରୁଛି, ଏଠି ଗୋଟେ ୱାର୍ଡ ଅଛି ବିଜାର କରୁଛି। ତାପରେ ଯାଇ ମୁଁ, ଆଚ୍ଛା ଠିକ୍ ଅଛି, ତମେ ସେଠି ଥାଅ, ମୁଁ ତମକୁ ଯାଇକି ସେଠି ଦେଖା କରିବି। ଏଠି ଦେଖା କରିବି ୱାର୍ଡ ଅଛି, ବଟ୍ ଆମର ସେପଟେ ମିଶିବା, ମୁଁ ତାହେଲେ ମିଶୁଛି ରହ, ଏଇ ଟାଇପ୍ର ୱାର୍ଡସ୍ ୟୁଜ୍ ଯେହେତୁ ମୁଁ ପିଲାବେଳୁ କରି ଆସିଛି, ତ ସେଇ ଜିନିଷକୁ ମାନେ ଟିକେ ଧରିବା ଡିଫିକଲ୍ଟି ହେଇଥିଲା।
ସେଗୁଡ଼ାକ କେମିତି ଠିକ୍ କଲ?
ହଁ।
ସେଗୁଡ଼ାକୁ କେମିତି ଠିକ୍ କଲ?
ଠିକ୍ କଲି, ଟାଇମ୍ ଲାଗିଲା ଆଣ୍ଡ କଣ୍ଟିନ୍ୟୁସ୍ ସେଇ ଆଟମୋସ୍ଫିୟର ରହିଲି, because ଏପଟ ସାଇଡ଼୍ରେ ଯେଉଁମାନେ ଆର୍ଟିଷ୍ଟ ସବୁ ଥିଲେ, ମୋ ମାନେ ମୋର ଯେଉଁ ଟେକ୍ନିକାଲ ଲୋକମାନେ ଥାନ୍ତୁ କି ଆର୍ଟିଷ୍ଟ ମାନେ ଥାନ୍ତୁ, ସମସ୍ତେ ଏଇ ସାଇଡ଼୍ରୁ ଯେହେତୁ ଥିଲେ, ତ ମୋତେ ସେ ଆଟମୋସ୍ଫିୟରରେ ରହିଲି ମୁଁ। ଦେନ୍ ନିଜକୁ କନସିୟସଲି ସେଇଟା ବି ମାଇଣ୍ଡରେ ରଖିବାକୁ ପଡ଼େ କି ନାଇଁ ନାଇଁ, ଏଇ ୱାର୍ଡ଼ଟା ମୋତେ ଏମିତି କହିବାର ଅଛି। ତ ଟିକେ ଟାଇମ୍ ଲାଗିବ, ଦେନ୍ ୱିଥ୍ କିଛି ସମୟ ପରେ ସେଇଟା ହ୍ୟାବିଟ୍ ହେଇଯିବ।
ତ ଯୋଉ ସିରିଏଲରେ ଯାଏ ସିଙ୍କ୍ ସାଉଣ୍ଡ, ମାନେ ଅନ୍ ସାଇଟ୍ରେ ସାଉଣ୍ଡ ଯାଏ ନା, ଡବିଂ ହୁଏନି ଯେମିତି ଫିଲ୍ମରେ ହୁଏ କି dubbing ହୁଏ।
ନା, ନା।
ଏବେ ତ ଫିଲ୍ମରେ ବି ସିଙ୍କ୍ ସାଉଣ୍ଡ ହେଲାଣି। ତ ସେଇଟାର କ'ଣ ମାନେ ଡିଫିକଲ୍ଟିଜ୍ ହୁଏ ନା ହୁଏନି?
ନା, ଡିଫିକଲ୍ଟିଜ୍ କିଛି ହୁଏନି। ତମର ସେଇଟା ଲାପେଲ୍ ଲାଗିଥିବ ତ ଡିଫିକଲ୍ଟିଜ୍ କିଛି ହୁଏନି। ସିଙ୍କ୍ ସାଉଣ୍ଡ ହଁ, ଯେତେବେଳେ ଅଫକୋର୍ସ ତମର ସେ ଯେଉଁ ଲାପେଲ୍ ଲାଗିଥିବ, ସେ ମାନେ ତାର ଇଏଟା ଲାଗିଥିବ, ତ ଯେତେବେଳେ ତମର ଡାଇଲଗ୍ସ କହିବା ସିନ୍ ଅଛି, ଦେନ୍ it's fine, ମାନେ ହେଇଯିବ। ବଟ୍ ରନିଂ ସିନ୍ ଥିବ, ଧାଇଁବା ସହିତ ଡାଇଲଗ୍ କହୁଥିବ, ତ ତମ ସେଇ ଯେ ଲାପେଲ୍ଟା ଥିବ ତମର, ମାନେ ଯୋଉଠି ବି ଲଗେଇଥିବେ, ତ ସେଇଟା ଟିକେ ଟିକେ ବେଳେବେଳେ ଇରିଟେଟ୍ କରେ, ତ ସେଇଟା ଟିକେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ କରେ। ବଟ୍ ଛୋଟ ମୋଟ ଜିନିଷ, ସେଇଟା ନେଗ୍ଲେକ୍ଟ କରିହେବ, ସେମିତି କିଛି ବଡ଼ ଡିଫିକଲ୍ଟି ନାହିଁ।
ବ୍ରହ୍ମପୁରରେ ମାନେ କଲେଜ ଲାଇଫ ପୁରା ସେପଟେ ବ୍ରହ୍ମପୁର ହିଁ?
ପୁରା totally born and brought up in Berhampur. ମାନେ ପିଲାବେଳୁ ମାନେ ବ୍ରହ୍ମପୁରରେ ହିଁ ମାନେ ସବୁ କିଛି ହେଇଛି।
ବ୍ରହ୍ମପୁରରେ ଭୃସଙ୍ଗ ପତ୍ରକୁ କ'ଣ କୁହନ୍ତି?
ମିର୍ସିଙ୍ଗା ପତ୍ର।
ମେସିଆ। ମୁଁ ମୋର ଗୋଟେ ସାଙ୍ଗ କହିଲା, ମୁଁ ହଠାତ୍ ତାକୁ କହିଲି, ମୁଁ ଭୃସଙ୍ଗ ପତ୍ର ଟିକେ ନେଇକି ପଳେଇ ଆସିବୁ, ସେ ବ୍ରହ୍ମପୁରର ତ। ସେ ମତେ କହିଲା, ମେସିଆ କି? ମୁଁ କହିଲି କରି ଲିଫ୍। ନା, ହଁ ମ ମେସିଆ। ଆଉ ଗୋଟେ ସେ ଇଣ୍ଟରେଷ୍ଟିଂ କଥା କହିଲା, ସିଏ ମୋ ସହିତ ଯାଇଥିଲା ହାଟକୁ। ତ ସିଏ ଯାଇକି ଯୋଉ ଫୁଲକୋବି ଥାଏ, ଫୁଲକୋବି ମାଗିଲା କିଲେ ଦିଅ। ତ ମୁଁ କହୁଛି ତାକୁ କିଲେ କଣ ମାଗୁଛି, ସେଟା ବନ୍ଧାକୋବି ନା କ'ଣ? ତ ବ୍ରହ୍ମପୁର ଫୁଲକୋବି କିଲୋ ହିସାବରେ କିଣାଯାଏ?
ସେ ମୁଁ ଏତେ ଆଇଡିଆ ନାଇଁ, କରିଛି, ବଟ୍ ଏମିତି ଧ୍ୟାନ ନାହିଁ ମୁଁ କିଲେ ହିସାବରେ ମାଗାଯାଏ କି କ'ଣ କରାଯାଏ।
ମାନେ ମାର୍କେଟିଂ କରିନ? ଏପଟେ କ'ଣ ଗୋଟେ ହିସାବରେ ମିଳେ ନା?
ଗୋଟେ ହିସାବରେ ମିଳେ କି?
ମାନେ ଗୋଟେକୁ 30 ଟଙ୍କା କି 40 ଟଙ୍କା, ସାଇଜ ହିସାବରେ।
ନା, ଏଇଠି ବି ମତେ ଲାଗୁଛି ୱେଟ୍ କରିକି ସେଟା ଦିଅନ୍ତୁ ନା। ଯଦି ଛୋଟଟା ହେଇଥିବ ତ ତାର ୱେଟ୍ଟା ଅଲଗା ଥିବ, ତା କମ୍ପାରେଟିଭଲି ଗୋଟେ ବଡ଼ଟା ଯଦି ଦବ ତ ସେଇ ହିସାବରେ ପେମେଣ୍ଟଟା ଅଲଗା ଥିବ ନା ତାର, ନାହିଁ?
ନା,
ମୁଁ ତ ଯେବେ କିଣିଛି, ମତେ ସବୁବେଳେ ଏମିତି ମାନେ ସେ ମାନେ ୱେଟ୍ଟାକୁ ମେଜର କରିକି ଦିଅନ୍ତି।
ଫୁଲକୋବିକୁ?
ହଁ, ଫୁଲକୋବି, ବନ୍ଧାକୋବି ସବୁ।
ବନ୍ଧାକୋବି ୱେଟ୍ ମୁଁ କେବେ କରିନି, ମାନେ ମୁଁ
ଫୁଲକୋବି କେବେ କରିନ? ଓକେ, ମାନେ ଛୋଟ ସାଇଜ ଦେନ୍ ବଡ଼ ସାଇଜ ମେ ବି ହଉଥିବ, ମୁଁ ଜାଣିନି କୋଉ ଜାଗାରେ କେମିତି ହଉଥିବ, ଏତେ ଆଇଡିଆ ନାହିଁ ମୋର।
ବ୍ରହ୍ମପୁର ଖାଇବାକୁ ମିସ୍ କର ଭୁବନେଶ୍ୱର ଆସିକି?
ଓ ବହୁତ ଭାଇ, ବ୍ରହ୍ମପୁର ଖାଇବା ଭଳିଆ ଖାଇବା କୋଉଠି?
ହଁ, ମତେ ବି ବ୍ରେକଫାଷ୍ଟ ବହୁତ ପସନ୍ଦ।
ଆହା, ବ୍ରହ୍ମପୁର ବ୍ରେକଫାଷ୍ଟ ଦେଖ, ମୁଁ ବ୍ରହ୍ମପୁର ଆଚାର ପାପଡ଼ ସେସବୁ ତ ଜିନିଷ ରହିଲା, ବଟ୍ ଆମର ସେପଟର ଚାରୁ କାଞ୍ଜି, ଭାବିଦେଲେ ହିଁ କ'ଣ କ'ଣ ହେଇଯାଏ।
ନା, ଓଡ଼ିଶାର ସବୁ ଷ୍ଟାଇଲ, ଆମ ସାଇଡରେ ଦହିବରା।
ହଁ, ଯିଏ ଯେମିତି ମାନେ ବଡ଼ ହେଇଛି, ସେ ସେଇ ଜିନିଷକୁ ମିସ୍ କରିବ ଜାଣିବା କଥା।
ଟିଭିରେ ଗୋଟେ ପ୍ୟାରିଂ ବନେ, ସେ ପ୍ୟାରିଂକୁ ଲୋକ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଗୋଟେ ପେୟାର ବନେ, ତ ତମ ସିରିଏଲରେ ଗୋଟେ ପେୟାର ଚେଞ୍ଜ ହେଇଛି, ନୀଳାକ୍ଷୀ ଥିଲେ, ତାପରେ ସିମରନ ଆସିଛନ୍ତି। ତମ ଫ୍ୟାନ୍ ମାନେ କେମିତି ରିଆକ୍ଟିଭ ଥିଲେ ସେଇ ଟାଇମରେ କି ଯେତେବେଳେ ପେୟାର ଚେଞ୍ଜ ହେଲା? ନୀଳାକ୍ଷୀଙ୍କ ଦେହ ଖରାପ ଥିଲା, ନୀଳାକ୍ଷୀଙ୍କ ପଡକାଷ୍ଟ ଏବେ ରିସେଣ୍ଟଲି ଆମେ କରିଛୁ। ତ ନୀଳାକ୍ଷୀର ଯେହେତୁ ଦେହ ଖରାପ ଥିଲା, ସେ ଆପ୍ଲିକେସନ ଦେଇକି ସେ ଛାଡ଼ିଲା ଶୋ। ତାପରେ ସିମରନ ସେଇ ମାନେ ଇତି କ୍ୟାରେକ୍ଟରଟା ନେଲେ। ତ ସେଇ ଟାଇମରେ କ'ଣ ଘଟିଥିଲା?
ଅଫକୋର୍ସ ଲୋକମାନଙ୍କୁ ଆଉ ମାନେ ସିମରନ, ନୀଳାକ୍ଷୀ ରୁ ସିମରନ ଯେତେବେଳେ କ୍ୟାରେକ୍ଟରଟା ଯେତେବେଳେ ଚେଞ୍ଜ ହେଲା, ଲୋକମାନଙ୍କୁ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିଲା, ବଟ୍ ସମୟ ସହିତ ଲୋକମାନେ ଧୀରେ ଧୀରେ ସେଟାକୁ ଆକ୍ସେପ୍ଟ କରିନେଲେ। ଏବେ ନୀଳାକ୍ଷୀ ର ମୋର ପ୍ୟାରିଂକୁ ଲୋକମାନେ ଯେମିତି, ଏବେ ବି ନୀଳାକ୍ଷୀର ମୋର ପ୍ୟାରିଂକୁ ବହୁତ ମାନେ ଭଲ ପାଇବା ମିଳୁଛି, ଓକେ, ବଟ୍ ସିମରନର ମୋର ପ୍ୟାରିଂର ବି ଗୋଟେ ଅଛି। ତ ମାନେ ମୁଁ ଏବେ ଏମିତି ସିଚୁଏସନରେ ଏପଟ ସାଇଡ୍ ଅଛି, ସେପଟ ସାଇଡ୍ ବି ଅଛି ମୁଁ।
ତମକୁ ଯଦି ଚୁଜ୍ କରାହବ ନୀଳାକ୍ଷୀ ସିମରନ ପ୍ୟାରିଂ, ତମକୁ କୋଉ ପ୍ୟାରିଂଟା ଭଲ ଲାଗେ?
ମତେ କୋଉ ପ୍ୟାରିଂ ମୁଁ କେମିତି ଭାବିନି।
ଦିଟାକୁ କହିବନି। ଦିଟାକ ତ କହିବନି।
ଦିଟା ଯାକ କହିବିନି। ନାଇଁ, ମୁଁ ଏମିତି କେବେ ଭାବିନି ମାନେ ମତେ କୋଉ ପ୍ୟାରିଂଟା ଏମିତି ପର୍ସନାଲି ଭଲ ଲାଗେ। ଦେଖ, ଜିନିଷଟା କ'ଣ, ମତେ ସେ ସେମାନେ କୋଉ ପ୍ୟାରିଂକୁ ଅଧିକା ଭଲ ପାଇବା ମିଳିଥିଲା?
କୋଉ ପ୍ୟାରିଂକୁ ଅଧିକ ଭଲ ପାଇବା ମିଳିଥିଲା?
ଆକ୍ଚୁଆଲି ନୀଳାକ୍ଷୀ ସହିତ ମୁଁ କଲି ଆରାଉଣ୍ଡ ବର୍ଷେ ଦେଢ଼ ବର୍ଷ ଖଣ୍ଡେ। ତାପରେ ସିମରନ ସହିତ ବି ମାନେ 2 ଇୟର୍ସ ପାଖାପାଖି କଲି। ସୋ ଦି ଜଣଙ୍କୁ ବହୁତ ଭଲ ପାଇବା ମିଳିଥିଲା, ଦି ଜଣଙ୍କୁ ମିଳିଛି ହେଲା। ଯେତେ ଭଲ ପାଇବା ମିଳିଛି, ସେତେ ଗାଳି ବି ମିଳିଛି। ଅଫକୋର୍ସ ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର ଚେଞ୍ଜ ହେଲା, ଲୋକମାନେ ଟିକେ ଡାଇଜେଷ୍ଟ କରିବାକୁ ଟାଇମ୍ ଲାଗିଲା, ବଟ୍ ଭଲ କହିଲେ, ଖରାପ କହିଲେ, ଆଣ୍ଡ ବହୁତ ଲୋକମାନେ ସୋସିଆଲ ମିଡ଼ିଆରେ ଆର୍ଟିଷ୍ଟ ମାନେ ଯେଉଁମାନେ, ସେମାନେ ବି ଦେଖିଥିବେ କ'ଣ କ'ଣ ହେଇଛି। ସୋ ମୁଁ ସେଟାକୁ ମାନେ ବେଶୀ ଏକ୍ସପାଣ୍ଡ କରିବିନି, କିନ୍ତୁ ୟେସ୍।
ତ ମୁଁ ମୋର ଗୋଟେ ସାଙ୍ଗଟେ ଅଛି, I think ତମେ ଜାଣିଥିବ କି ନାହିଁ ମୁଁ ଜାଣିନି, ସେ ମେଗା କରୁଛି। ତ ତାର ଯେତେବେଳେ ଇଏ ହେଲା, କ'ଣ ଏଙ୍ଗେଜମେଣ୍ଟ ହେଲା, ତ ତାକୁ ଥ୍ରେଟନିଂ ଆସିଲା କି ତୁ ସେଇ ମାନେ ଲୋକମାନେ ସେ କ୍ୟାରେକ୍ଟର ଭିତରେ ଏତେ ବଞ୍ଚି ଯାଆନ୍ତି, ତ ସିଏ ତାର ଯିଏ ଫିମେଲ କାଷ୍ଟ ଥିଲା, ତୁ ସେଇ କ୍ୟାରେକ୍ଟରଟା ତୁ ତାକୁ ବାହା ହ, ନହେଲେ ଆମେ ତତେ ମାରିଦେବୁ। ତମକୁ ସେ କେବେ ଆସିନି?
ନାଇଁ, ମୋର
ନୀଳାକ୍ଷୀକୁ କାହିଁ ବାହାର କଲ, ଉଠେଇ ନଉ ତ।
ହଁ, ଆକ୍ଚୁଆଲି ଯେତେବେଳେ ନୀଳାକ୍ଷୀ ନୂଆ ନୂଆ ଶୋ ଛାଡ଼ିଥିଲେ, ଲୋକମାନେ ଜାଣିନଥିଲେ ନୀଳାକ୍ଷୀ ଶୋ ଛାଡ଼ିବାର ରିଜନ୍ କ'ଣ ହେଲା। ବଟ୍ ତାଙ୍କର ସେଇ ହେଲ୍ଥ ଇସ୍ୟୁସ୍ ପାଇଁ, ପର୍ସନାଲ ଇସ୍ୟୁସ୍ ପାଇଁ ସେ ଛାଡ଼ିଥିଲେ। ବଟ୍ ଲୋକମାନଙ୍କୁ ଲାଗୁଥିଲା କି ମୁଁ କରିଛି। କିଛି ଜଣ ଅଛନ୍ତି ସେଥିରେ ମୋତେ ବି ମାନେ ଯେତେବେଳେ ନୂଆ ନୂଆ ନୀଳାକ୍ଷୀ ଶୋ ଛାଡ଼ିଥିଲେ, ସେତେବେଳେ ମୋତେ ମେନସନ୍ କରିକି କହିଥିଲେ କି ୟା ଯୋଗୁଁ ନୀଳାକ୍ଷୀ ଶୋ ଛାଡ଼ିଦେଲେ। ବଟ୍ ସେ କଥାର, ନୀଳାକ୍ଷୀ ଶୋ ଛାଡ଼ିବାର କାହାର କାହା ସହିତ କିଛି ସମ୍ପର୍କ ନଥିଲା। ବଟ୍ ଲୋକମାନେ ଜାଣିପାରନ୍ତିନି। ଅଫକୋର୍ସ ବହୁତ ଜିନିଷ ହୁଏ ପର୍ଦ୍ଦା ପଛରେ, ଲୋକମାନେ ଜାଣିପାରନ୍ତିନି, ସେଟା ଆମେ ଲୋକମାନଙ୍କୁ ତ ଦୋଷ ଦେଇପାରିବାନି। ବଟ୍ ୟେସ୍, ହଁ, ଏମିତି ବି ହୁଏ କି ତମେ ଥ୍ରେଟନିଂ?
ଥ୍ରେଟନିଂ ଆସିଛି? ମାନେ ସେଇ
ଥ୍ରେଟନିଂ ମୁଁ କ'ଣ ଥ୍ରେଟନିଂ, ଦେଖ, ଅନେଷ୍ଟଲି ସେଇ ଥ୍ରେଟନିଂ ୱେଟନିଂ କଥା ତ ମୁଁ ନାଇଁ ୟାର, ଥ୍ରେଟନିଂ ସେମିତି କିଛି ଆସିନି। ଆସିଲେ ବି I don't care. ମାନେ ଆକ୍ଚୁଆଲି ଜିନିଷଟା କ'ଣ
ବ୍ରହ୍ମପୁରିଆ ଷ୍ଟାଇଲରେ କାହାକୁ ଗୋଟେ କହିଛ, ଏ ଜାଣିଛୁ ନା?
ଜାଣିଛୁ ନା ମୁଁ କିଏ? ଦେଖ, ତତେ ତ ଘର ବାହାରୁ ଉଠେଇନି, ଜାଣିଛୁ ନା? ନାଇଁ, ଥ୍ରେଟନିଂ ସେମିତି କିଛି ଆସିନି, because of course marriage କଥା ତମେ ଯେହେତୁ କହିଲ, ମୁଁ ତ ମ୍ୟାରେଜ୍ କରିବା ଏବେ ମାନେ ଟୋଟାଲ ମାଇଣ୍ଡରେ ହିଁ ନାହିଁ ମୋର, ତ ସେଇ ସବୁ ଜିନିଷକୁ ନାହିଁ। ବଟ୍ ୟେସ୍, ଲୋକମାନେ ସେ ପ୍ୟାରିଂକୁ ନେଇକି ଗୋଟେ ଆଶା କରିଦିଅନ୍ତି ଆଉ ସେଇ ପ୍ୟାରିଂକୁ ହିଁ ବାରମ୍ବାର ବାରମ୍ବାର ଦେଖିବାକୁ ଚାହାନ୍ତି। ତ ସେଇଟା ରହିଛି। ଆମେ ସେଇ ଯେଉଁ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ନୂଆ ଆର୍ଟିଷ୍ଟ ମାନଙ୍କର ଯେଉଁ ପ୍ୟାରିଂ ହୁଏ, ସେଇଟାକୁ ବି ମାନେ ଆକ୍ସେପ୍ଟ କରିବା ଦରକାର। କାରଣ ଆର୍ଟିଷ୍ଟ ଆର୍ଟିଷ୍ଟ ସହିତ ତ କାମ କରିବ ନା, ଏମିତି ନୁହଁ କି ମାନେ ଖାଲି ସେଇ କଣ୍ଟିନ୍ୟୁସ୍ ସେଇ ଆର୍ଟିଷ୍ଟ ସହିତ ହିଁ କାମ କରିବ। ବଟ୍ ଲୋକମାନଙ୍କୁ ସେଇଟା ଦରକାର, ତ ଲୋକମାନଙ୍କୁ ସେଇ ଜିନିଷଟାକୁ ବି କେଟର କରିବାକୁ ଆମକୁ ବେଳେବେଳେ କରିବାକୁ ପଡ଼େ, ତ ଆମେ କରୁ ସେମିତି ଆଉ।
ତ ଏବେ ସନୋଜ ଯେତେବେଳେ ବ୍ରହ୍ମପୁରରେ ଥିଲା, ମାନେ ସେଇ ସନୋଜଟା, ତା ସାଙ୍ଗମାନେ ତାକୁ ମାନେ ଏବେ ଯାଇ ଗାଳି କରୁନାହାନ୍ତି କି ବ୍ରହ୍ମପୁରରେ ତୁ ଷ୍ଟାର ହେଇଗଲ, ଟାଇମ୍ ଦଉନୁ, ଇଏ ଦଉନୁ, ସିଏ?
ହଁ ହଁ ନା, ମୋର ଯୋଉମାନେ ଦେଖ, ସମସ୍ତଙ୍କର ଫ୍ରେଣ୍ଡ ସର୍କଲ ତ ବହୁତ ବହୁତ ଥାଏ, ବହୁତ ଫ୍ରେଣ୍ଡସ୍ ଥାନ୍ତି। ମାନେ ମୁଁ ଟିକେ ଇଜିଲି ମିଶିଯାଏ ଲୋକମାନଙ୍କ ସାଥିରେ, ଓକେ। ତ ମୋର ଫ୍ରେଣ୍ଡ ସର୍କଲ ବହୁତ ଅଛି, ବଟ୍ କ୍ଲୋଜ୍ ଫ୍ରେଣ୍ଡ ସେଇ କିଛି ସିଲେକ୍ଟିଭ ଲୋକ।
ଦିଟା କି ତିନିଟା pairing ଥାଏ, ଗୋଟେ group ଟା ଥାଏ, ଦି
ବେଶୀ ବେଶୀ ଦି ତିନିଟା ବା ସେଇ ଗ୍ରୁପରେ ତମେ ପାଞ୍ଚ ଛଅ ଜଣ ଥିବ ଆଣ୍ଡ ତମକୁ ସେ ପାଞ୍ଚ ଛଅ ଜଣ କ'ଣ କହୁଛନ୍ତି ସେଇଟା ହିଁ ମ୍ୟାଟର କରିବ। ତା ଛଡ଼ା ଅନ୍ୟ କୋଉମାନେ, ଅନ୍ୟ କୋଉ ଲୋକ କ'ଣ କହୁଛନ୍ତି ସେଇଟା ଏତେ ମ୍ୟାଟର କରିବା ଦରକାର ବି ନାହିଁ। କାରଣ ଅଫକୋର୍ସ ତମେ ସମସ୍ତଙ୍କୁ ଟାଇମ୍ ଦେଇପାରିବନି, ତମେ ସମସ୍ତଙ୍କୁ ତ ଏଣ୍ଟରଟେନ୍ କରିବାକୁ ବସିନ, ଓକେ। ତ ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନଙ୍କୁ ନେଇକି ତ, because ମୁଁ ଏବେ ବି ତାଙ୍କ ସାଥିରେ ମାନେ ଦେଖା ହୁଏ, ମିଶେ, ତ ସେମାନଙ୍କୁ ମତେ ନେଇକି ଏମିତି ତ କିଛି କେବେ କମ୍ପ୍ଲେନ୍ ରହିନି। ବଟ୍ ୟେସ୍, ଲୋକମାନେ ବେଳେବେଳେ କହିଦିଅନ୍ତି, ମାନେ ଯେଉଁମାନେ ବହୁତ ଦିନର ସାଙ୍ଗ, ଆରେ ବଡ଼ ହେଇଗଲୁ, ଦେଖା ହଉନୁ, ଫୋନ୍ ଉଠଉନୁ, ତାପରେ ଭୁଲିଗଲୁଣି। ଆଉ ବଟ୍ ଭାଇ, ତମେ ମୋତେ ହଠାତ୍ କରି କୋଉଦିନ ଗୋଟେ ଫୋନ୍ କରିଦବ, ବଡ଼ ଲୋକ ହେଇଗଲୁଣି, ତୁ ଭୁଲିଗଲୁଣି। ଆରେ ଭାଇ, ଭୁଲିଗଲୁଣି, ମନେ ରଖିଛି, କଥା ହେଇନି, ନୋ ଡାଉଟ୍।
କ୍ଲୋଜ ଫ୍ରେଣ୍ଡ ଯୋଉ ଆମର ଦି ତିନି ଜଣ ଥାନ୍ତି, ଯୋଉ ଆମର ମା ଭଉଣୀ ଉଡାନ୍ତି, ଯୋଉଟା କେବଳ ଆମେ ଜାଣିଥାଉ।
ସେଇଟା, ହଁ, ସେଇଟା ସତ କଥା। ସେଇଟା ମାନେ ସେମାନେ ହଉଛନ୍ତି ତମର, ମାନେ ତମେ ଯେତେବେଳେ ପବନରେ ଉଡ଼ିବାକୁ ଆରମ୍ଭ କରିଦିଅ, because of course ସମସ୍ତେ ଗୋଟେ ଲେଭେଲ ପହଞ୍ଚିଲା ପରେ ଟିକେ ମୁଁ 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 ଜିନିଷଟା ହେଇଯାଏ, ସେମାନେ ତମକୁ ଆଉ ଥରେ ଟାଣିକି ଆଣନ୍ତି। ତୁ କିଛି ନ, ତୁ ତଳେ ରହ, ତୁ
ତୁ ଶାହରୁଖ ବି ବନିଯା, ତୁ ଆମ ପାଇଁ ତ ସେଇ
ତୁ ଆମ ପାଇଁ ସେଇ ଜିନିଷଟା ତ ରହିଛି।
ତମ ମାନେ ତମ ସାଙ୍ଗର ମାନେ ସେମିତି କିଛି ମୋମେଣ୍ଟ ଘଟିଛି କି ସେ ସାଙ୍ଗଟା ସବୁବେଳେ ପାଇଁ ମାନେ ରହିଯାଇଛି କି ଇଏ ଯାହା ବି କରୁ, ମତେ ଗାଳି କରୁ, ମାରୁ, କିନ୍ତୁ ଇଏ ମୋ ଜିଗରି?
ହଁ, ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛି ଜଣେ, ଜୁବେନ କହିକି, ଓକେ। ତ ତାର ମୋର ମାନେ ଆମେ ବହୁତ, ସେ ଏବେ ମାନେ ଓଡ଼ିଶା ବାହାରେ ରହୁଛି। ମାନେ ମୋଷ୍ଟଲି ପୁଅମାନଙ୍କର କ'ଣ କଥା ହଉ, ତାପରେ ଯେବେ କଥା ହଉ ଭଲରେ କଥା ହଉ, ଭାଇ ଭାଇ।
ହଁ, ଭାଇ, ଭାଇ।
ମାନେ ଟିକେ ଥାଏ ନା, ହଁ ତୁ ଏଦିନ ହେଲେ କଲ୍ କରୁନୁ, ଓ ତୁ ବଡ଼ ଲୋକ ହେଇଗଲେ ଭୁଲି, ସେଇ ସବୁ ଜିନିଷ ଆମ ଭିତରେ ନାହିଁ। ଓକେ, ତ ୟେସ୍।
ଦି ପଦ ଟିକେ ଆଗ ଗାଳି ହବ,
ହଁ, ଦୀପ ବାସ୍, ତା ସାଥିରେ ଫାଷ୍ଟ ଫୋନ ମାନେ ଉଠଉ ଉଠଉ ଗାଳି ମାରିବ, ମାନେ ଆମର ବ୍ରହ୍ମପୁର ଶୁଦ୍ଧ ଭାଷାରେ ହେଲା। ସୋ ସେଇଟା ଗୋଟେ ତାର ଗୋଟେ ଫିଲ୍ଟା ଅଲଗା ଥାଏ। ଆଣ୍ଡ ମୋର ଯୋଉ ବଡ଼ ମାନେ ମୋର ଯୋଉ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ଏଜ୍ରୁ ମୋଠୁ ବଡ଼, ବଟ୍ ସେମାନେ ମୋତେ they are like very close to me, ବହୁତ ଭଲ ମାନେ ବଣ୍ଡିଙ୍ଗ ଅଛି। ସେମାନେ ବି ମାନେ ବେଳେବେଳେ କୁହନ୍ତି, ତ ସେଇଟା ଫାଇନ୍, ସେଇଟା ମାନେ ସେଇଟା ହିଁ ଆକ୍ଚୁଆଲି ଲାଇଫ୍।
ସାଙ୍ଗମାନେ ଏବେ ଖୋଜନ୍ତିନି କି ଏବେ ମାଲ ପିଇବାକୁ ତ ଆଉ ଆସୁନୁ?
ମାଲ ପିଇବାକୁ, ମୁଁ ତ ମାଲ ପିଇନି, ମାଲ ପିଇବାକୁ ଆସୁନୁ ନା, ସେମିତି ତ କେବେ କିଏ କହିନାହାନ୍ତି, ବଟ୍ ଖଟି ନାଇଁ, ଖଟି ଦେଖ, ଏବେ ଖୋଜୁନାହାନ୍ତି, ମାନେ ମୁଁ ଯେବେ ବି ବ୍ରହ୍ମପୁର ଯାଏ, ସେମାନଙ୍କ ସାଥିରେ ହିଁ ଥାଏ ମୁଁ, ତମେ ମୋତେ ତାଙ୍କ ସାଥିରେ ହିଁ ପାଇବ, ହେଲା।
ଖଟିକି ଆସୁନୁ?
ତ ଇଭିନିଂ ଅଫକୋର୍ସ ଆଫ୍ଟରନୁନ୍ ଟାଇମ୍ରେ ଯିଏ ଯାହା କାମରେ ଏଙ୍ଗେଜ୍ ରୁହନ୍ତି, ତାପରେ ଇଭିନିଂ ଟାଇମ୍ରେ ଯିଏ ଫ୍ରି ବି ହେଲେ ଆମେମାନେ ଯାଉ। ଆମମାନେ ସବୁ ଆମର ମାନେ ଡିପେଣ୍ଡ କରେ ଆମର ମୁଡ୍ ହିସାବରେ ଆମ ଖଟି ପ୍ଲେସ୍। ସେମିତି ନୁହଁ କି ଗୋଟେ ପର୍ଟିକୁଲାର ଜାଗା। ଆଜି ଇଚ୍ଛା ହେଲା ଆମେ ଟିକେ ସି ବିଚ୍ ଆଡ଼େ ପଳେଇଲୁ, ଆମ ବ୍ରହ୍ମପୁର ଗୋପାଳପୁର ସି ବିଚ୍ ଆଡ଼େ ପଳେଇଲୁ। ଆଉ ଆଜି ଇଚ୍ଛା ହେଲା ଆମେ ଗୋଟେ ଚା ଦୋକାନ ପାଖରେ ଆମେ ବସିକି ଖଟି ମାରୁଥିବୁ। ତ ଏବେ ବି ମୁଁ ଗଲେ ବ୍ରହ୍ମପୁରରେ ସେମାନଙ୍କ ସହିତ ହିଁ ଥାଏ। ତ
ବ୍ରହ୍ମପୁର ତମ ଫେଭରେଟ ଷ୍ଟପଟା କୋଉଠି? ମାନେ
ମୋର ଫେଭରେଟ୍ ସ୍ପଟ୍ ବ୍ରହ୍ମପୁରର ଏବେ
ମାନେ ତମକୁ ମାନେ ଲାଗେ କି ଏଇଠୁ ଭୁବନେଶ୍ୱର ବାହାରି ଗଲା ପରେ this is my place?
Bhubaneswar ବାହାରେ this is my place ହେଉଛି ଅଫକୋର୍ସ ଘର। ଘରଠୁ ମାନେ ଘରର ଗୋଟେ ଲାଇକ୍ ମାଇ ବେଡ୍ ଆକ୍ଚୁଆଲି, କାରଣ ସେ ବେଡ଼୍ରେ ମାନେ ଯେତେବେଳେ ମୁଁ କିଛି ନଥିଲି, ସେ ଟାଇମ୍ରେ ମୁଁ ସେଇ ଜାଗାରେ ଶୋଇକି, ଅଫକୋର୍ସ ଆମ ମାନେ ୟୁଥ୍ ହେଇଗଲା ପରେ ଗୋଟେ ଲେଟ୍ ନାଇଟ୍ ଶୋଇବାର ସମସ୍ତଙ୍କର ହ୍ୟାବିଟ୍ ହେଇଯାଏ। ତ ସେଇ ଟାଇମ୍ରେ ମୁଁ ବହୁତ ଜିନିଷ ଭାବିଛି। ମୁଁ ସେ ବେଡ଼୍ରେ ଶୋଇକି ମୁଁ ଏମିତି କରି, ସେମିତି କରି, ସେମିତି କରି, ଜୀବନରେ ଏହା କରି, ସେୟା କରି, ବହୁତ ଜିନିଷ ମ୍ୟାନିଫେଷ୍ଟ ସମସ୍ତେ କରନ୍ତି, ସମସ୍ତେ କରନ୍ତି। ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ଜାଗାରେ ତମେ ସେଇ ଜିନିଷ, ସେ ଜାଗାରେ ତମକୁ ବହୁତ ଜିନିଷ ମାନେ କରିବାକୁ ଇଚ୍ଛା ହବ।
ତ ସେଇ ଜାଗାଟା ମୁଁ ଏବେ ବି ଗଲେ ମୋତେ ରାତିରେ ସେଇ ଜାଗାରେ ନିଦ ହୁଏନି। କାରଣ କୁହନ୍ତି ନା, "सपने वो नहीं जो तुम चैन से सो के देखो, सपने वो है जो तुम्हें चैन से सोने ना दे।" ତ ସେ ଜାଗାଟା ମୋତେ ଚୈନରେ ଶୋଇବାକୁ ଦଉନି। ତ I really miss that place. ଯେତେବେଳେ ବି ମୁଁ ଯାଏ, ମୁଁ ସେଇ ଜାଗାରେ ସେ ମୋତେ ରାତିରେ ନିଦ ହୁଏନି। ମୁଁ ରାତିରେ ଭାବେ, ଏହା କରି, ସେୟା କରି, ବହୁତ ଜିନିଷ ଭାବେ।
କେବେ ଡର ଲାଗେ କି ଯୋଉ ଗୋଟେ ଜାଗା ବନେଇଛି, କିଏ କାଳେ କେତେବେଳେ ନେଇଯିବ?
ଡର। ନାଇଁ, ଡର ଲାଗେନି, because ମୁଁ ସେମିତି କିଛି ଭାବିନି, because ମୁଁ ନିଜକୁ ଯାହା ମାନେ ମାପିଛି, so I think I deserve a lot, okay, honestly saying, and ମୋତେ ସେଇ ଜିନିଷକୁ ନେଇ ଡର ଲାଗେନି। ବଟ୍ ୟେସ୍, ବେଳେବେଳେ ଲୋକମାନେ ତମକୁ କହିଦିଅନ୍ତି, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେୟା ହେଲା, ଏହା ହେଲା, ସେୟା ହେଲା, ସେୟା ହେଲା, ଓ ବିଭିନ୍ନ ପ୍ରକାର କଥା କୁହନ୍ତି। ସେଇ ଜିନିଷକୁ ନେଇ ତମ ମନରେ କଥା ଚାଲିବ। ଅଫକୋର୍ସ ଆମେ ମଣିଷ ତ, କଥା ଶୁଣିଲେ ମାଇଣ୍ଡରେ ବହୁତ ଜିନିଷ ଚାଲିବ। ବଟ୍ ୟେସ୍, ମୋଷ୍ଟଲି ତମକୁ କ'ଣ ଫିଲ୍ ହେଉଛି, ସେଇଟା ହିଁ ତମେ ମାନେ କ'ଣ ସେଇଟା ଡିଫାଇନ୍ କରେ। କାରଣ ଫିଲିଙ୍ଗସ୍ କ'ଣ ମାନେ ଏବେ ଆସିଲା, ତାପରେ ସେ ହଠାତ୍ କରି ସେ ଡରଟା ମେ ବି ପଳେଇଯିବ। କିନ୍ତୁ ତମେ ମୋଷ୍ଟଲି କ'ଣ ଭାବୁଛ, ପ୍ରାୟ ତମେ କ'ଣ ଭାବୁଛ, ସେଇଟା ତମେ ଆକ୍ଚୁଆଲରେ। ତ ମୋଷ୍ଟଲି ମୁଁ ଭାବେ କି no, I am irreplaceable. ତ it's fine, ମୁଁ ଯାହା ଚାଲିଛି ଚାଲିଛି ଆଉ।
ମାନେ ସନୋଜ ଗୋଟେ।
ସନୋଜ ଗୋଟେ, ସନୋଜ ଗୋଟେ। ସନୋଜ ଭଳିଆ କେହି ହେଇପାରିବେନି, ମୁଁ କାହା ଭଳିଆ ହେଇପାରିବିନି। ବଟ୍ ମୁଁ ହଁ, ବହୁତ ଜିନିଷ ଆଚିଭ୍ କରିବାର ଅଛି। ଆଉ ଯେଉଁମାନେ ତମଠୁ ଅଧିକା ସ୍କିଲଫୁଲ୍ ଅଛନ୍ତି, ତମେ ଯେଉଁ ଆସ୍ପେକ୍ଟରେ ବି ଦେଖ, ସ୍କିଲଫୁଲ୍ ଅଛନ୍ତି ଯେଉଁମାନେ ତମଠୁ ଅଧିକା ଜାଣିଛନ୍ତି, ସେମାନଠୁ ଯଦି ତମକୁ ଶିଖିବାକୁ ମିଳୁଛି, ତ ସେଇ ଜିନିଷଟାକୁ ଶିଖିବାକୁ। କାରଣ ଗୋଟେ ପଏଣ୍ଟ ପଳେଇ ଆସେ, ଦେନ୍ ତମ ଗୋଟେ ଲାଇଫ୍ରେ ଗୋଟେ ସର୍ଟେନ୍ ଲେଭେଲକୁ ପଳେଇ ଆସିଲା ପରେ ଗୋଟେ ଇଗୋ ମଣିଷର ଗୋଟେ ଥାଏ। ସେ male female ego, male ego ସବୁ ଥାଏ। ସେ ଇଗୋ କ୍ଲାସ୍, ହଁ, ମୁଁ ସେ ମୋଠୁ ଅଧିକା ଜାଣିଛି, ସେ ମୋଠୁ ଅଧିକା କରୁଛି, ସେ ମୋଠୁ ଏଇଆ କରୁଛି, ସେ କରୁଛି, ସିଏ କ'ଣ, ସିଏ କିଛି ନୁହଁ, ମୁଁ ଏମିତି, ସେଇଟା ଗୋଟେ ପଳେଇ ଆସେ। ଆଣ୍ଡ ସେଟା ଗୋଟେ ଲେଭେଲ୍ ଯାଏ ଠିକ୍ ଅଛି, because of course ତମକୁ କିଏ କିଛି ବି ଆସିକି କହିଦେବ, ତମେ ତ ଶୁଣିପାରିବନି ନା ଭାଇ। ହଁ, ତମେ ଗୋଟେ ଲେଭେଲକୁ ଆସିଛ, କିଛି ତ ଗୋଟେ ୱାର୍ଥ କରିଛ, ସେଥିପାଇଁ ତ ଆସିଛ। ଆଣ୍ଡ ବଟ୍ ସେଇଟାକୁ ଜିନିଷକୁ କଣ୍ଟ୍ରୋଲ ବି କରିବା ଦରକାର, କଣ୍ଟ୍ରୋଲ କରିବାର କେପାବିଲିଟି ବି ରହିବା ଦରକାର।
ମାନେ ଗୋଟେ ପୁଅ ବା ଝିଅ ଭିତରେ ତମ କଥାରେ ଇଗୋଟା ରହିବା ଦରକାର, କିନ୍ତୁ ଗୋଟେ ତାର ଗୋଟେ ଲିମିଟେସନ।
ଇଗୋ ଦେଖ, ସବୁ ଜିନିଷର ଗୋଟେ ଲିମିଟ୍ ଯେବେ ଯାଏଁ କ୍ରସ୍ ହେଇନି, ସେ ଜିନିଷଟା ଭଲ। ତମେ ସେ ଇଗୋ କୁହ, ତମେ ସେଟା ଜେଲେସି କୁହ, ତମେ ଜେଲେସି ରହିବନି ଯଦି ତମେ ଲାଇଫରେ ଗ୍ରୋଥ୍ କରିବା କଥା ଭାବିବ ହିଁ ନାହିଁ। କାରଣ ଆରେ ସିଏ ମୋଠୁ ଆଗକୁ ଗ୍ରୋ କରିବ, ଗୋଟେ କମ୍ପିଟିସନ୍ ନେଚରଟା ଆସିବନି। ବଟ୍ ସେ ଅଧିକା ହେଇଗଲା ପରେ ଦେନ୍ ସେଇଟା ହାର୍ମଫୁଲ୍ ହେଇଯାଏ, ତମ ପାଇଁ ହାର୍ମଫୁଲ୍ ହେଇଯାଏ।
ବହୁତ ଆଗ୍ରେସିଭ।
ହଁ, ବାସ୍, ସେଇଟା ବହୁତ ଅଗ୍ରେସିଭ ହେଇଯିବ ଯାଇକି ଦେନ୍ ତମେ ଲୋକମାନଙ୍କୁ ବହୁତ ବିଭିନ୍ନ ପ୍ରକାର ଉଲ୍ଟା ସିଧା କଥା କହିବା, ଆକୁ ନିଚା ଦେଖେଇବା, ତାକୁ ନିଚା ଦେଖେଇବା ଆରମ୍ଭ କରିବ। ତ ସେଇଟା ପଳେଇ ଆସେ ଗୋଟେ ଲିମିଟ୍ ପରେ ସବୁ ଜିନିଷ, ଲାଇକ୍ ଭଲ ପାଇବା ବି ଗୋଟେ ଲିମିଟ୍ ପରେ ତମକୁ ସେ ପଏଜନ୍ ଭଳିଆ ଲାଗିବ। ସୋ ତ ଲିମିଟ୍ ଯାଏ, ଯେବେ ଯାଏ ଲିମିଟ୍ରେ ଅଛି, ମାନେ ଠିକ୍ ଅଛି।
ସେ ପଏଜନ ଭଳିଆ ଭଲ ପାଇବା କେବେ ହେଇଛି?
ପଏଜନ୍ ଭଳିଆ ଭଲ ପାଇବା ନାହିଁ, ବିଲକୁଲ ହେଇନି, because ମୋର ପର୍ସନାଲ ଏକ୍ସପିରିଏନ୍ସ ରହିଛି। ତ ମୁଁ ସେ ଜିନିଷଟାକୁ କେବେ ଏତେ ଇଣ୍ଟେନ୍ସଲି ଫିଲ୍ କରିନି, because ମୁଁ ପର୍ସନାଲ ଲାଇଫରେ ମୁଁ ଏମିତି ଲୋକମାନଙ୍କୁ ଦେଖିଛି ଯେଉଁମାନେ କି ଭାଇ ସେ ଲାଇଫ, because ଲଭ୍ର ଇଣ୍ଟେନ୍ସିଟିରେ, ସେ ଭଲ ପାଇବାର ଇଣ୍ଟେନ୍ସିଟିରେ ବହୁତ ଲେଭେଲ୍ ପାର କାମ କରିଛନ୍ତି, ଆଉ ଯେଉଁଥିପାଇଁ ତାଙ୍କ ଫ୍ୟାମିଲି ସଫର କରିଛନ୍ତି। ସୋ ମୁଁ ସେଇଟା ଯେହେତୁ ଦେଖିଛି, ସୋ ସେଇ ଯେଉଁ ଅଫକୋର୍ସ ମୋର ବି କିଛିଟା ଯେଉଁ ଏକ୍ସପିରିଏନ୍ସ ରହିଛି, ସେଇ ଜିନିଷକୁ ଦେଖିଲେ ମୋର ସେଇ ଇଣ୍ଟେନ୍ସିଟି ଆସୁନି, ସେଇ ଭଲ ପାଇବାର ସେଇ intensity।
ମାନେ ତମ ସର୍କଲରେ ଗୋଟେ ଏମିତି କାହାକୁ ଦେଖିଛ?
ହଁ, ମୋର ସର୍କଲ ଗୋଟିଏ ନୁହଁ, ମୋ ସର୍କଲରେ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ମାନେ ଭଲ ପାଇବାରେ ଅଲଗା ପ୍ରକାର, ମାନେ ସେମାନେ ମାନେ ପାଲଟି, ମାନେ ଅଲଗା ପ୍ରକାର ହେଇଯାଆନ୍ତି, ଯୋଉଟାକି ତାଙ୍କ ଫ୍ୟାମିଲିକୁ ବହୁତ ଇଫେକ୍ଟ କରେ। And I belong to very middle class family. ମୁଁ ଏମିତି ରିଚ୍ ଫ୍ୟାମିଲିର ଲୋକ ନୁହଁ କି ହଁ ଚାଲ ଭଲ ପାଇବା ନା ପୁରା ଭଲ ପାଇବା ହିଁ ଚାଲିବ ଭାଇ। ଓକେ, ଦେର୍ ଆର୍ ମାନେ ଅନ୍ୟ ଜିନିଷ ବି ଅଛି, ଫ୍ୟାମିଲିକୁ ଦେଖିବାକୁ ହୁଏ, ଦେନ୍ ତମ ଲାଇଫ୍ର ରେସ୍ପନ୍ସିବିଲିଟି କିଛିଟା ଥାଏ, ଗୋଟେ ଏଜ୍ ପରେ ରେସ୍ପନ୍ସିବିଲିଟି ପଳେଇ ଆସେ, ସେଇଟାକୁ ଫୁଲଫିଲ୍ କରିବାକୁ ହୁଏ। ଦେନ୍ ଯାଇକି ତମେ ଯଦି if you love someone and ତା ସହିତ ତମେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛ, ସେଟା କିଛି ଖରାପ ନୁହଁ। କିନ୍ତୁ ବାକି ସବୁ ଜିନିଷକୁ ବି ଟିକେ ଯୋଉ ହ୍ୟାଣ୍ଡେଲ୍ କରିକି ଚାଲିବ ଯିଏ, ସିଏ ଠିକ୍ ଲୋକ ମତେ ଲାଗେ।
ପ୍ରେମରେ ପାଗଳାମି କରିବାଟା ମୂର୍ଖାମି କି?
ପ୍ରେମରେ ପାଗଳାମି କରିବାଟା ମୂର୍ଖାମି ନୁହଁ ଆକ୍ଚୁଆଲି। ପ୍ରେମରେ ପାଗଳାମି ହେଇଯାଏ, ବୁଝିପାରୁଛ? କାରଣ ସେଇଟା ଗୋଟେ ଫିଲିଙ୍ଗଟା, ତମେ ସେଇଟା ଏକ୍ସପ୍ରେସ୍ କରିପାରିବନି। ଆଉ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟିକ୍ ୱେରୁ ଯଦି କହିବି, ସେ କାମ ହିଁ କ'ଣ, ସେ ଭଲ ପାଇବା ହିଁ କ'ଣ ଯେଉଁଥିରେ ପାଗଳାମି ନଥାଏ କହୁନ? ବଟ୍ ରିଅଲ୍ ଲାଇଫ୍ରେ ସେଟା ଆକ୍ଚୁଆଲି କାମ କରେନି। ସେଟା ରିଅଲ୍ ଲାଇଫ୍ରେ ବହୁତ ହ୍ୟାମ୍ପର କରିଦିଏ। ଆଣ୍ଡ ତମ ପାଖରେ ଯେତେବେଳେ ତମେ, ଲାଇକ୍ ଭେରି ପ୍ରାକ୍ଟିକାଲି ମୁଁ କହିବି, ଯେତେବେଳେ ତମେ ଗୋଟେ ମିଡଲ୍ କ୍ଲାସ୍ କି ଲୋଅର ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କର ଆଣ୍ଡ ଲାଇଫ୍ରେ ବହୁତ କିଛି ଆଚିଭ୍ କରିବାକୁ ଆଶା ଥାଏ, because ଜଣେ ଗୋଟେ ଫ୍ୟାମିଲିରେ ଜଣେ ଲୋକ ଆସେ ଯିଏକି ସେ ଫ୍ୟାମିଲିର ପୁରା ହିଷ୍ଟ୍ରି ଚେଞ୍ଜ କରିଦିଏ। ତା ପୂର୍ବରୁ ସମସ୍ତେ ମେ ବି ଗରିବ ଥିବେ, ତା ପରେ ପରେ ସମସ୍ତେ ଧନୀ ହେଇଯିବେ, because ତାର ସେଇ ଲୋକ, ଜଣେ ଲୋକ ଯିଏକି ସବୁ ଜିନିଷ ଚେଞ୍ଜ କରିଦେବ। ତ ସେଇ ଲୋକଟା ଯଦି ଏଇସବୁ ଜିନିଷରେ ରହିଲା, ଦେନ୍ ଯାଇକି ବହୁତ ଜିନିଷ ଏଫେକ୍ଟ କରିଯାଏ।
ମାନେ ସେ ଲୋକଟା ଭଲ ହବ କି ଖରାପ ହବ, ତା ଉପରେ ଡିପେଣ୍ଡ କରୁଛି ସେ ଫ୍ୟାମିଲିଟା ଆଗକୁ କେମିତି ଚାଲିବ।
ଏକ୍ଜାକ୍ଟଲି। ତମେ ଏବେ ମାନେ ଧନୀ ଧନୀ ହେଇଯାଆନ୍ତି, ବଟ୍ ଗୋଟେ ମିଡଲ୍ କ୍ଲାସ୍ ପିଲା, ଗୋଟେ ଗରିବ ଘର ପିଲା, ସିଏ ସେ ଯୋଉ ଷ୍ଟିରିଓ ଟାଇପ୍, ଲୋକମାନଙ୍କର ଯୋଉ ଷ୍ଟିରିଓ ଟାଇପ୍ ଅଛି କି ଧନୀ ଧନୀ ହେଇଯାଆନ୍ତି, ନୋ ଡାଉଟ୍ ଧନୀ ଧନୀ ହେଇଯାଆନ୍ତି, ବଟ୍ ସେ ଯୋଉ ଗରିବ ପିଲାଟା ଯୋଉ ଧନୀ ହବାର ତାର ଯୋଉ ଜର୍ଣ୍ଣିଟା, ସେ ଗୋଟିଏ ପିଲା ଯିଏକି କରିପାରିବ, ତାଙ୍କ ଯୋଉଟାକି ତାଙ୍କ ଫ୍ୟାମିଲିର ପୁରା ମାନେ ହିଷ୍ଟ୍ରିକୁ ବଦଳେଇ ଦେବ। ତ ସେଇଟା ଲୋକ ସମସ୍ତଙ୍କ ଲାଇଫରେ, ସମସ୍ତଙ୍କ ଫ୍ୟାମିଲି ରହିବା ଦରକାର। କାରଣ ଗରିବ ହେଇକି I Wood ମାନେ ମୁଁ ତ କହିବି, ଗରିବ ହେଇକି ଏମିତି ମାନେ ସେଥିରେ କିଛି ମାନେ ଖୁସି ହେବାର କଥା ନାହିଁ। ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ପେନ୍ ଅଛି, ବଟ୍ ୟେସ୍, ଯେବେ ଯାଏଁ ପିସ୍ ଅଛି, ତମେ ଗରିବ ବି କାହିଁକି ନ ରୁହ, ବଟ୍ ପିସ୍ ଅଛି ଯଦି ଲାଇଫରେ, ତେବେ ଯାଏଁ ତମେ ଶାନ୍ତିରେ ହିଁ ଅଛ। ସେଟା ଧନୀ ହଉ କି ଗରିବ ହଉ, ପିସ୍ଟା ଇନର ଫିଲିଂ।
ଯେ ତମକୁ ଆଉ ଥରେ ଗରିବ କରାଇଲେ ତମେ ରହିବାକୁ ପସନ୍ଦ କରିବ?
କିଏ ଗରିବ ପସନ୍ଦ କରିବ କ'ଣ? ଗରିବ କିଏ ରହିବାକୁ ପସନ୍ଦ କରେ ଦୁନିଆରେ? କିଏ ଜଣେ ଗୋଟେ ଲୋକ କହିବେ, ନାଇଁ, ମତେ ମୁଝେ ଗରିବୀ ପସନ୍ଦ है? କିଏ କହିବ ମତେ ଗରିବ ରହିବା ଭଲ? ସେଇଟା ନୁହଁ। ବଟ୍ ୟେସ୍, ଯଦି ଏମିତି କିଛି ମାନେ ସର୍କମଷ୍ଟାନ୍ସେସ୍ ହେଲା ଯୋଉଟା କି ମାନେ ମୁଁ ଯାହା ଆଚିଭ୍ କରୁଛି, ଯଦି ମୋ ପାଖରେ ଆଉଥରେ ମୁଁ ଜିରୋକୁ ପଳେଇ ଆସେ, but I have that much of capability କି ମୁଁ ଆଉଥରେ ସେଟାକୁ ମାନେ ଆଚିଭ୍ କରିନେବି ଯାହା ବି ମୁଁ ଆଚିଭ୍ କରିଛି। ତ ସେଇ ଜିନିଷଟା ଭିତରେ ଅଛି, ସେଇ ୱିଲ୍ ପାୱାରଟା।
ବହୁତ ଲୋକ କୁହନ୍ତି, ଯୋଉ ଗୋଟେ କଥାରେ ଅଛି, ଦୂର ପାହାଡ଼ ସୁନ୍ଦର। ଯେତେ ମାନେ ତମେ ୱେଲ୍ ମେଣ୍ଟେନ୍ ଲୋକ ଦେଖିବ, ମାନେ ମୋ ସାଙ୍ଗମାନଙ୍କ ଭିତରେ, ମୋ ସର୍କଲ ଭିତରେ, ସେମାନେ ଯେତେବେଳେ ବାହାରକୁ ଗୋଟେ ହିଲ୍ ଷ୍ଟେସନ ଯାଆନ୍ତି କି ଗୋଟେ ମୁଁ ମୋ ପ୍ରିଫର କରିବି କୋରାପୁଟ ଯାଆନ୍ତି, ସେମାନେ କୁହନ୍ତି କି ସେଇଠି ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ଭଳିଆ ଲାଇଫଟା ଦରକାର। କିନ୍ତୁ ମୋ ପର୍ସପେକ୍ଟିଭରୁ ଯଦି ତାଙ୍କୁ ସେଇ ଲାଇଫଟା ଦିଆଯିବ, ସେ ସେଠି ମେ ବି ସୁଇସାଇଡ୍ କରିଦେବେ।
ଜାଣିବା କଥା କାହିଁକି କରିଦେବେ, because ସେଇଟା ଗୋଟେ ଲେଭେଲ ଯେ ଭଲ ଲାଗିବ, because ସେଇ ଶାନ୍ତ ମାନେ ଜାଗା, ସେଇ ଆମ୍ବିଏନ୍ସର ଫିଲ୍, ସେଇଟା ଗୋଟେ ଲେଭେଲ ଯାଏଁ ଭଲ ଲାଗିବ। ବଟ୍ ତମର ଯଦି ସେଇ ଜାଗାରେ ତମର, ଦେଖ, ସମସ୍ତଙ୍କର ଓପିନିଅନ୍, ସମସ୍ତଙ୍କର ଇଚ୍ଛା ଅଲଗା ଥାଏ। ତମର ଇଚ୍ଛାଟା କ'ଣ? ତମକୁ ଯଦି କରିୟର ୱାଇଜ୍ ଫିନାନ୍ସିଆଲି ଗ୍ରୋ କରିବାର ଅଛି, ତମକୁ କରିୟର ୱାଇଜ୍ ସେଥିରେ କିଛି ସେଇ ଜାଗାରେ, ପର୍ଟିକୁଲାରଲି ସେଇ ଜାଗାରେ ତମର ଗ୍ରୋଥ୍ ନାହିଁ, ତ ଅଫକୋର୍ସ ତମେ କୋଉଠି ନା କୋଉଠି ତମେ ମାନେ ରୁନ୍ଧି ହେଇଯିବ, ମାନେ ସଫୋକେଟ୍ ହବା ଆରମ୍ଭ କରିଦେବ ତମେ ସେଇ ଜାଗାରେ। ତ ଅଫକୋର୍ସ ତମକୁ ସେଇ ଜାଗାରୁ ବାହାରିବାକୁ ପଡ଼ିବ ହିଁ ପଡ଼ିବ, because growth ଯୋଉଠି ଅଛି, ଯୋଉ ବଡ଼ ବିଗ୍ ଟାଉନ୍ସରେ ଅଛି, ସେଠି ତମକୁ ଯିବାକୁ ପଡ଼ିବ ହିଁ। କାରଣ ସେଠି ଗଲେ ଯାଇକି ତମେ କିଛି ଗୋଟେ ଦେଖିଲ, ଶିଖିଲ, ଦେନ୍ ଯାଇକି ତମେ ଏଇଠି ଆସି କିଛି ଗୋଟେ କରିବା କଥା ଭାବିଲ। ସୋ ସେଟା ଗୋଟେ ଏକ୍ସପିରିଏନ୍ସ, ସେଟା ଗୋଟେ ଜର୍ଣ୍ଣିଟା, ତମେ ସେଟାକୁ କେମିତି ମାନେ ନେଗ୍ଲେକ୍ଟ କରିପାରିବ?
କେବେ ହେଇଛି, ମାନେ ଏବେ ଷ୍ଟେଜରେ ତ ଏଇଟା ହେଇନଥିବ ମେ ବି, କେବେ ଯେତେବେଳେ ଇନିସିଆଲ ଷ୍ଟାର୍ଟ ମାନେ ଷ୍ଟାର୍ଟ କରୁଥିଲ ତମର ଟିଭି ଲାଇଫ, ମାନେ ଆକ୍ଟର ଲାଇଫ ଷ୍ଟାର୍ଟ କରୁଥିଲ, କୋଉ ଗୋଟେ ମାନେ ଫିମେଲ ଫଲୋଅର୍ସ ବା ଫିମେଲ ଫ୍ୟାନ୍ ସହିତ ଗୋଟେ କ୍ରସ୍ କାଇଣ୍ଡ ଅଫ୍ କି ଆଟ୍ରାକ୍ସନ କାଇଣ୍ଡ ଅଫ୍ ଆସିଥିବ, ବାକି ତମେ ଭାବିକି ରହିଯାଇଥିବ କି ଆଉ
ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ ହେଇଗଲିଣି, ମୁଁ ନାଇଁ ଏସବୁ କରିବା କଥା ନାଇଁ, ସେମିତି କିଛି ଆସିନି ମତେ। ଏମିତି ମାନେ ଏମିତି କି କୋଉ ଫିମେଲ ଫ୍ୟାନ୍ କି କିଏ ମାନେ ଏମିତି କାହା ପ୍ରତି ମତେ, ମୁଁ ଏତେ ଇଜିଲି ଆଟ୍ରାକ୍ଟ ହେବା ପିଲା ବି ନୁହଁ, ଓକେ। ହଁ, ମୁଁ ଏତେ ଇଜିଲି ଆଟ୍ରାକ୍ଟ ହୁଏନି। ମୁଁ ମାନେ look do matter, of course ସମସ୍ତଙ୍କୁ ମ୍ୟାଟର। ଯିଏ ମନା କରୁଛି ସିଏ ଝୁଟ ବୋଲୁଛି, ମିଛ କହୁଛି, ଓକେ। ତ ଲୁକ୍ do matter, but ଲୋକର ପର୍ସନାଲିଟି କେମିତି ସେଇଟା ଡେଫିନେଟଲି ମାନେ ବାକି ସବୁ ପର୍ସନାଲିଟି ଉପରେ ପଳାଏ। ବଟ୍ ମୋତେ ଏମିତି ମାନେ ମୁଁ ଏତେ କାହା ମାନେ ଇଜିଲି ଆଟ୍ରାକ୍ଟ ହେବା ପିଲା ନୁହଁ, ଆଣ୍ଡ ସେଇଥିପାଇଁ ମାନେ ମୋତେ ତ ଏମିତି କିଏ ଇଜିଲି ଆଟ୍ରାକ୍ଟ କରିନାହାନ୍ତି। Yeah.
Sanoj କେମିତି ତରଳିଲା ତାହେଲେ?
ହାଁ?
ସନୋଜ କେମିତି ତରଳିଛି ତାହେଲେ?
ସନୋଜ କେମିତି ତରଳନ୍ତି?
ମାନେ ଫାର୍ଷ୍ଟ ଟାଇମ୍ ଯେବେ
ସେଇଟା ଡିପେଣ୍ଡ କରେ, ଟୋଟାଲି ଡିପେଣ୍ଡ କରେ। ମାନେ ଅନେଷ୍ଟି ତମ ମାନେ ତମ ମୁଁ କେମିତି କଥାବାର୍ତ୍ତାର ଅନେଷ୍ଟି, ୟେସ୍, କଥାବାର୍ତ୍ତାର ଅନେଷ୍ଟି ରହିବା ଦରକାର ଆଉ ଫେକ୍ ନ ଲାଗିବା ଦରକାର ତମର। ମାନେ ତମ ପର୍ସନାଲିଟି ତମେ ଯେମିତି କ୍ୟାରି କର, ତମେ ମେ ବି ତମେ ଗୋଟେ ଜଲି କାଇଣ୍ଡ ଅଫ୍ ଝିଅଟେ ହେଇଥାଅ କି ପୁଅଟେ ହେଇଥାଅ, ଯିଏ ବି, ବଟ୍ ତମେ ଯାହା ସେୟା ରୁହ ନା, ସେଇ ଯେ ଅନେଷ୍ଟି ଦରକାର।
ଯୋଉ ଫେକ୍ ମୁହଁ ଗୁଡାକ।
ସେ ଯୋଉ ବନ ଦେଖ, ଆମେ ଆର୍ଟିଷ୍ଟ ଯେହେତୁ, ତ ମୁଁ ସେଇ ଜିନିଷଟା ବହୁତ ଫିଲ୍ କରିଛି।
କି ଆମମାନେ ଲୋକମାନଙ୍କ ଆଗରେ ମେଣ୍ଟେନ୍ କରୁ ଗୋଟେ ମୁଁ ଏମିତି ହସରେ ଗୋଟେ କହୁନ ଚାଲିଚଳନ କଥାବାର୍ତ୍ତାରେ ଗୋଟେ ମାନେ ଗୋଟେ ତେହଜିବ ଜିନିଷଟା ସେଟା ହଁ, ସେଇଟା ଆଣିବାକୁ ଚେଷ୍ଟା କରୁ।
ଶାଳୀ।
ବଟ୍ ରିଅଲ୍ ଲାଇଫରେ ଆମେ ସବୁବେଳେ ଏଇ ଜିନିଷଟା କ୍ୟାରି କରିପାରିବୁ ନାହିଁ। ସେ ଗୋଟେ ସର୍ଟେନ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଦରକାର, ଯୋଉଟାକି ଦରକାର, because ଆମେ ସବୁ ଜାଗାରେ ତ ଏମିତି ଯାଇକି ଆଉ କ'ଣ ଏମିତି ଯାଇ ବସିପାରିବୁନି ନା। ସବୁ କିଛିଟା ଜାଗାରେ କିଛିଟା ଜାଗା ବି କିଛିଟା ଜିନିଷ ବନିଛି। ତ ସେଇ ଅନେଷ୍ଟି ରହିବା ଦରକାର ତମର କଥାବାର୍ତ୍ତା, ତମ ଚାଲିଚଳନ ସବୁ ଜିନିଷରେ। ମାନେ when your walking, ତମକୁ ଏମିତି ଲାଗିବା ଦରକାର ନାହିଁ କି ଭାଇ ସେ ଗୋଟେ ଆଟିଟ୍ୟୁଡ଼ ସହିତ ଚାଲୁଛି। ଝିଅଟା ହେଇଥିବ ମାନେ ଯଦି ବି ଚାଲୁଛି ଠିକ୍ ହେବ, ଅଛି ଲାଗେ କି ପୁଅଟା ହେଇଥିବ ପୁରା ଆଟିଟ୍ୟୁଡ଼ ସହିତ ଚାଲୁଥିବ, that two ସେଇଟା ପୁରା ଟୋଟାଲି ପୁରା କ୍ୟାରି କରୁଥିବ, ଭାଇ ବୋର୍ ହେଇଯିବ ଲୋକ। Because honestly କହିବି, ଲୋକ ଆମମାନେ ମଣିଷ, ଆଉ ମଣିଷର ମଣିଷକୁ ମଣିଷତ୍ୱ ହିଁ ଭଲ ଲାଗେ। ତ ମଣିଷତ୍ୱ ବି ମାନେ ଏନ୍ଜୟ କରିବା ଲାଇଫରେ, ସିରିୟସ୍ କଥା ହେବା, ତାପରେ ଯାଇକି ସିରିୟସ୍ ଡିସ୍କସନ୍ ହେବା, ତାପରେ ଯାଇକି ଡାର୍କ କଥା ବି ହେବା, ତାପରେ ହ୍ୟାପି ଜିନିଷ ବି କରିବା। ସବୁ ଜିନିଷକୁ ଏକ୍ସପ୍ଲୋର କର। ଏମିତି ନାହିଁ କି ପୁରା ତମେ ଗୋଟେ ଜିନିଷଟା ଧରିଲ, ସେଇଟା ପୁରା ମେଣ୍ଟେନ୍ କରିକି ଚାଲିଲ ପୁରା ଲାଇଫରେ, ବୋର୍ ହେଇଯିବ ତମେ। ସେଇଟା କଥା।
ତ ତମେ ମାନେ ତମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ଗୋଟେ ଜିନିଷକୁ ଚାହିଁବ କି ଏଇଟା ବଢୁ, ଏଇଟା ବଢ଼ିବା ଦ୍ୱାରା ଇଣ୍ଡଷ୍ଟ୍ରି ଗ୍ରୋ କରିବ, କି ତମେ as a audience, as a part, ତ ତମେ କ'ଣ ଚାହଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଜିନିଷଟା କାହିଁ ହଉନି, ପ୍ଲିଜ୍ ଏଇଟା ହଉ ନା, କାଳେ ଏଇଟା ହେଇଯାନ୍ତା?
କାଳେ ଏଇଟା ହେଇଯାନ୍ତା ମାନେ ମୁଁ ବୁଝିପାରିଲିନି ମାନେ।
ମାନେ ତମେ ଏମିତି କୋଉ ଜିନିଷଟାକୁ ନୋଟିସ୍ କରିଛ ଓଡ଼ିଆ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ସିରିଏଲ ଇଣ୍ଡଷ୍ଟ୍ରି ହଉ, କି ଏଇ ଜିନିଷଟା ହବା ଦରକାର, ଏଇ ଜିନିଷ ହେଲେ ଏଇ ଗ୍ରୋଥଟା ହବ?
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଦେଖ ଜିନିଷଟା କ'ଣ, ମୁଁ ଫିଲ୍ମସ୍ ବନେଇବା ଦରକାର, ଫିଲ୍ମସ୍ ବହୁତ ବନେଇବା ଦରକାର। କାରଣ ତମେ ନୋ ଡାଉଟ୍ କେତେ ଟିଭି କର, କେତେ ମ୍ୟୁଜିକ୍ ଭିଡ଼ିଓ କର, ତମେ କେତେ ଡିଜିଟାଲି ମାନେ ୟୁଟ୍ୟୁବ୍ ପାଇଁ କଣ୍ଟେଣ୍ଟ କର, ଯାହା ବି କର, ବଟ୍ ତମକୁ ଗୋଟେ ଲାର୍ଜ ସ୍କେଲ୍ରେ ଲୋକମାନଙ୍କ ଆଗରେ ତମର ଇଣ୍ଡଷ୍ଟ୍ରି, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଅଛି, ସେଟାକୁ ରିପ୍ରେଜେଣ୍ଟ କରିବ ଫିଲ୍ମ। ମୋଷ୍ଟଲି ବାହାରେ ତମେ ଦେଖିବ କି ଇଭେନ୍ ବଲିଉଡ଼ରେ ସବୁ ଜାଗାରେ ଫିଲ୍ମସକୁ ବହୁତ ମାନେ ବହୁତ ଗ୍ଲୋରିଫାଏ କରାଯାଇଛି। ସେଇ ଜିନିଷଟା ମୁଁ ତ ଚାହୁଁଛି ଫିଲ୍ମସ୍ ବହୁତ ବନୁ ଆଉ ଫିଲ୍ମସ୍ ଭଲ ବନୁ। ଆଣ୍ଡ ବଜେଟ୍, ୟେସ୍, ଆମର ଏଠି ବହୁତ ମ୍ୟାଟର୍ କରେ। ତ ସେଇ ବଜେଟ୍ ହିସାବରେ ତମେ ଯେଉଁଟା ଭଲ ବନେଇ ପାରିଲ, ସେଇଟା ବନାଅ। ଆଉ କ'ଣ କହିବି, ଭଲ କାମ ହୁଏ ୟାର, ସେଇଟା ହିଁ ଦରକାର।
ତମେ ଚାହୁଁଛ ମ୍ୟାକ୍ସିମମ୍ ନମ୍ବର୍ସର film?
Maximum number of film ବନୁ ଆଉ ମ୍ୟାକ୍ସିମମ୍ ନମ୍ବର ଅଫ୍ ଫିଲ୍ମ ବନୁ। ଖାଲି ବନିଗଲେ ହବନି, ସେଇଟା ରେଭିନ୍ୟୁ ବି କଲେକ୍ଟ କରିବା ଦରକାର। Because ବନେଇବାକୁ ତ ଲୋକ ସେତେବେଳେ ଆସିବେ ନା ଯେତେବେଳେ ସେଥିରୁ କିଛି କଲେକ୍ସନ ହଉଥିବ, ନହେଲେ କାହିଁକି କିଏ ଆସିବ? ପଇସାଟା କାହିଁକି ଲଗେଇବ?
କରୁଛ?
ହଁ।
ତମେ ଗୋଟେ ତମର ଡେବ୍ୟୁ ଫିଲ୍ମ ଚାଲିଛି ଯୋଉଟା
ଚାଲିନି, ଚାଲିନି, କଥାବାର୍ତ୍ତା ଅଛି, let's C.
Best
but ହବ। ହବ, ହୋପଫୁଲି ହବ। ହଁ, ତ ମୁଁ କହୁଥିଲି ସେ ରେଭିନ୍ୟୁ ବି କଲେକ୍ଟ କରିବା ଦରକାର, ତ ଲୋକମାନେ ବି ଯାଆନ୍ତୁ। ଆଉ କଥାଟା କ'ଣ ହୁଏ ନା, ଗୋଟେ ଫିଲ୍ମ ଭଲ ଆସିବ, ତାପରେ ପାଞ୍ଚଟା ଫିଲ୍ମ ଖରାପ ଆସିବ। ତ ଲୋକମାନଙ୍କ ସେଇ ଯୋଉ ଆଶାଟା ଯୋଉ ବଢ଼ିଥାଏ, ସେଟା ଆଉଥରେ ସେ ପାଞ୍ଚଟା ଫିଲ୍ମ ଯୋଉ ଚାଲି
ତମ ପାଇଁ ଖରାପ ଫିଲ୍ମର ମାନେ କ'ଣ?
ମୋ ପାଇଁ ଖରାପ ଫିଲ୍ମ ମାନେ, ମୋ ପାଇଁ ଖରାପ ଫିଲ୍ମର ମାନେ ହେଉଛି ଯୋଉଟା ଅଡ଼ିଏନ୍ସକୁ ବର୍ତ୍ତମାନ ଦେଖ କ୍ରିଏଟିଭ, ସେଥିରେ କିଛି ମାନେ ଆଗ ପଛ ଜାଣିପାରିବନି କେତେବେଳେ କୋଉଟା କାମ କରିବ, because ଏଇଟା ବହୁତ କ୍ରିଏଟିଭ ଜିନିଷଟା, କ୍ରିଏଟିଭ ଜାଗାଟା। ତ କିଏ କେତେ ଭଲରେ ନେଇକି ସେ ଜିନିଷଟାକୁ ଥୋଇପାରିଲା। ତମେ ଗୋଟେ ଛୋଟ ଜିନିଷଟାକୁ ବି, ମୁଁ ବହୁତ ସାରା ଫିଲ୍ମ ଦେଖିଛି, ଏଇଠି ଏଇଠି କଥା, ତମେ ଗୋଟେ ପାର୍କିଂ ଫିଲ୍ମ ଦେଖିଛ?
Parking, no.
Hotstar ଅଛି, ଦେଖିବ।
ଓକେ।
ପାର୍କିଂକୁ ନେଇକି ଭାଇ ସେ ଏଇ କଥାଟାକୁ ଏମିତି ଷ୍ଟ୍ରେଚ୍ କରିଛନ୍ତି।
ମୁଁ
ମାନେ ତମେ ଦେଖିବ ସେ ଫିଲ୍ମଟା।
କର୍ଣ୍ଣଲ ଧନୁଷର, ସେ ବି ସେଇ ବସ୍ ଷ୍ଟାଣ୍ଡ ଉପରେ ନେଇକି ଆମାଜନ ପ୍ରାଇମରେ ଗୋଟେ ସିନେମାଟେ।
ତ ଦେଖ, ସେଇଟା ଅଗେନ୍ କଣ୍ଟେଣ୍ଟ ତମେ କେମିତି ଭାବି ପାରୁଛ। ଭଲ ମେକର୍ସ ଦରକାର, ଭଲ ଆର୍ଟିଷ୍ଟ ଦରକାର। ଆର୍ଟିଷ୍ଟ ମତେ ଲାଗେ କି ଅଛନ୍ତି ଭଲ ଭଲ, ବଟ୍ ତମକୁ ଖୋଜିବାକୁ ପଡ଼େ, ବହୁତ ଖୋଜିବାକୁ ପଡ଼େ। ତ ବଟ୍ ମିଳିଯିବେ। ବଟ୍ ମେକର୍ସ ବି ଦରକାର, ଭଲ ଭଲ ପ୍ରଡ୍ୟୁସର୍ସ ଦରକାର, ଅଡ଼ିଏନ୍ସ ଦରକାର ଯିଏକି ଦେଖନ୍ତୁ ଓଡ଼ିଆ, because ଆମର ଏଠି ନା ବହୁତ ମିକ୍ସ ଅଡ଼ିଏନ୍ସ ଅଛନ୍ତି। ଆମକୁ ଏଠି ୱେଷ୍ଟର୍ଣ୍ଣ କଲଚର ପସନ୍ଦ ହେଲା, ଆମେ ନିଜ ଲାଙ୍ଗୁଏଜକୁ ପସନ୍ଦ ତ କରୁଛୁ, ବଟ୍ ଟିକେ ନିଜ ଲାଙ୍ଗୁଏଜ କଥା ପଳେଇ ଆସିଲା, ଏମିତି ବି ଟିକେ ହେଇଯାଇଛି। ତ ସେଇ ଜିନିଷଟା ନ ରହିବା ଦରକାର, ଯୋଉଟାକି ମୁଁ ଫିଲ୍ କରୁଛି ସାଉଥରେ, because ମୁଁ ଯେବେ ବି ସାଉଥ ଆଡ଼େ ଟ୍ରାଭେଲ୍ କରୁଛି, ତମେ ସେଠି ଯଦି ହିନ୍ଦୀରେ କଥା ହବ ନା, ସେମାନେ ବୁଝିକି ବି ନା ନ ବୁଝିଲା ଭଳିଆ ହେବେ। ତମକୁ ସେମାନେ ଇଂଲିଶରେ କଥା ହେବେ ବରଂ, ସେମାନେ ତମ ସହିତ ହିନ୍ଦୀରେ କଥା ହେବେନି। ଓକେ, ସେମାନେ ତାଙ୍କ ଲାଙ୍ଗୁଏଜକୁ ଏତେ ମାତ୍ରାରେ ମାନେ ଗୁରୁତ୍ୱ ଦେଇଛନ୍ତି। ତ ଆମର ଏଇଠି ବି I won't ସେ କି ସେମିତି ପୁରା ଟୋଟାଲି କରିଦିଅ, ସେଇଟା ତ ବହୁତ ଅଡ୍ ହେଇଯିବ।
ହଁ, ନା।
କିନ୍ତୁ ନିଜ ଲାଙ୍ଗୁଏଜକୁ ଟିକେ ଦିଅ, ମାନେ ରେସ୍ପେକ୍ଟ ଦିଅ। ଗୋ ୱାଚ୍ ମୁଭିଜ୍, ରିଭ୍ୟୁ ଦିଅ, ଭଲ ଅଛି, ଖରାପ ଅଛି, ଯାହା ବି ଅଛି ଦିଅ। ଭଲ ଫିଲ୍ମ ଆସୁଛି, ପଳଉଛି, ତ ଆମେମାନେ ଜାଣିପାରୁନୁ। ମାନେ ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ଜାଣିପାରୁଛନ୍ତି, ବଟ୍ ଯେଉଁମାନେ ଇଣ୍ଡଷ୍ଟ୍ରି ବାହାର ଲୋକମାନେ, କଟକ ଭୁବନେଶ୍ୱର, ମୁଁ ଯାହା ଦେଖିଛି, କଟକ ଭୁବନେଶ୍ୱର ଛଡ଼ା ଅନ୍ୟ ଓଡ଼ିଶାର ଅନ୍ୟ ଜାଗା ବି ଅଛି, ବଟ୍ ସେ ସବୁ ଜାଗାରେ ଫିଲ୍ମସ୍ ୱାର୍କ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ଅଫକୋର୍ସ ଥିଏଟର୍ସ ବି ନାହିଁ ଯେ କୁହନ୍ତି, ମଲ୍ଟିପ୍ଲେକ୍ସରେ ଯାଇକି ଗୋଟେ ନର୍ମାଲ, because ଆମ ଓଡ଼ିଆର ସେତିକି ମାନେ ଗ୍ରୋଥ୍ ହେଇନି, ଓଡ଼ିଆ ଅଡ଼ିଏନ୍ସର ସେତିକି ମାତ୍ରାରେ ଗ୍ରୋଥ୍ ହେଇନି କି ମଲ୍ଟିପ୍ଲେକ୍ସକୁ ଯାଇକି ଫିଲ୍ମ ଦେଖିକି you know popcorn ୱପକର୍ନ ଖାଇକି ଗୋଟେ ମାନେ ଗୋଟେ ଟୋଟାଲ ଗୋଟେ ଏନ୍ଜୟ କରିକି ଆସିବେ। ତ ସିଙ୍ଗଲ ସ୍କ୍ରିନ୍ ମିଳୁନି, ସିଙ୍ଗଲ ସ୍କ୍ରିନ୍ ନାହିଁ ବି ଏତେ ତ।
ସାଉଥରେ ତ ଏବେ ବି ସିଙ୍ଗଲ ସ୍କ୍ରିନ୍ ହିଁ ହିଟ୍ କରୁଛି ସିନେମାକୁ, କାହିଁକିନା ତାଙ୍କର
ସିଙ୍ଗଲ ସ୍କ୍ରିନ୍ ହିଁ ହିଟ୍ କରେ, because single screen ହିଁ ମ୍ୟାକ୍ସିମମ୍ ଅଡିଏନ୍ସକୁ ଗ୍ୟାଦର କରେ। ମଲ୍ଟିପ୍ଲେକ୍ସ ରିଚ୍ ଲୋକମାନେ ପଳାଏ, ଆଉ ରିଚ୍ ଆମ ଇଣ୍ଡିଆରେ ରିଚ୍ ପରସେଣ୍ଟେଜ କେତେ ଅଛି? ବହୁତ କମ୍।
ତ ଆମମାନେ ବି, ୟୁଥ୍ ମାନେ ବି ପସନ୍ଦ କରନ୍ତିନି, ମୋଷ୍ଟ ପ୍ରୋବାବଲି ଯୋଉମାନେ ମେଣ୍ଟେନ୍ ନ କରନ୍ତି, ସେ ୟୁଥ୍ ଗୁଡ଼ା ପସନ୍ଦ କରନ୍ତିନି ମଲ୍ଟିପ୍ଲେକ୍ସ ଯିବାକୁ। ସେମାନେ ଚାହାନ୍ତି ସିଙ୍ଗଲ ସ୍କ୍ରିନ୍ ଯିବା, ଟିକେ ମଜା କରିବା ଟିକେ।
ଖର୍ଚ୍ଚ କରିବାକୁ କାହାକୁ ପସନ୍ଦ କହୁନ? ଖର୍ଚ୍ଚ କରିବାକୁ କାହାକୁ ପସନ୍ଦ? ତମେ ଯଦି ଆମେ ମହାରାଜା ଥିଏଟର ବି ଦେଖ, କେତେ ବଢିଆ ଫିଲ୍ମ ଦିଏ, ଓକେ, ତମେ ସେଠି ମଲ୍ଟିପ୍ଲେକ୍ସକୁ ଯିବ, ତମେ ଦିଥର ଭାବିବ ମୁଁ ଯିବି। ତମର if you earning good, ତଥାପି ତମେ ଭାବିବ।
ହଁ, ମଲ୍ଟିପ୍ଲେକ୍ସ କ୍ରାଉଡ୍ ମତେ ଲାଗନ୍ତି ବହୁତ ହି ଡିସିପ୍ଲିନ, ଅର୍ଗାନାଇଜଡ, ମାନେ ସେମାନେ ଗୋଟେ ମାସ୍ ଫିଲ୍ମ ବି ଦେଖୁଥିବେ।
ଭାଇ ନା, ଆମେ ହଉଛୁ ଇଣ୍ଡିଆନ, ଆମ ରକ୍ତରେ ଗରମ ଅଛି, ଆମ ରକ୍ତଟା ଗରମ ଅଛି।
ସେ ଶାହରୁଖ ଖାନ entry ରେ
ହଁ, ସେ ସିଟି ବାଜିଲାନି, ସେ ସଲମାନ ଖାନ ଏଣ୍ଟ୍ରି ସିଟି ବାଜିଲା, ଆମ ଅନୁଭବ ଭାଇଙ୍କର ଏଣ୍ଟ୍ରି ସିଟି ବାଜିଲାନି, ତ ମଜାଟା କ'ଣ? ସେଇ ଜିନିଷଟା ନାହିଁ। ଆଉ ତମେ ଯାଇକି ଦେଖୁ ତ ହସ ଦେଇକି ପଳେଇ ଆସ, ସେଇଟା ନୁହଁ। ଆମ ଯୋଉଟା ମାନେ ଆଗେ ପୁରା ଉଡେଇକି, ଏବେ ତ ସବୁ ସାଉଥ ଫିଲ୍ମସରେ ଦେ ଆର୍ ସୁପରଷ୍ଟାର୍ସ ନ, ମାନେ ସେମାନେ ବଲିଉଡରୁ ବି ଅଧିକା ବୁମ୍ କରିବେ, because ସେମାନଙ୍କୁ ସେମିତି ପ୍ରେଜେଣ୍ଟ କରେ, ସେ ଗ୍ରାଣ୍ଡିୟର ଅଛି ତାଙ୍କ ମାନେ ସେ ଫିଲ୍ମ ମେକିଂରେ। ଆମର ଏଠି ନାହିଁ, ନୋ ଡାଉଟ୍ ବଜେଟ୍ ଇସ୍ୟୁଜ୍ ରୁହେ, ବଟ୍ ସେସବୁ ଜିନିଷ ହବା ଦରକାର। ଟାଇମ୍ ଲାଗିବ, ବଟ୍ ସେ ଟାଇମ୍ ଆସିବ ଯେ ଆମ ଟାଇମ୍ ପଳେଇଥିବ, ଆମେ ଅନେଇକି ବସିଲେ ହବନି।
ମୁଁ ଯେତେବେଳେ ଦମନ ଯାଇଥିଲି ଦେଖିବା ପାଇଁ ଫାର୍ଷ୍ଟ ତାଙ୍କ ପ୍ରିମିୟରରେ, ତ ପ୍ରିମିୟରରେ ଏତେ ସାଉଣ୍ଡ ହଉଥିଲା, ମୁଁ ସେକେଣ୍ଡ ଟାଇମ୍ ଗଲି ଆଉ ଥରେ ମଲ୍ଟିପ୍ଲେକ୍ସରେ ଦେଖିବା ପାଇଁ, ମୁଁ ଡାଇଲଗ ଶୁଣିପାରିବି। ତ ସେଇ ଜିନିଷ ଗୁଡାକ ମେଣ୍ଟେନ୍ ହେବା ଦରକାର। ଆଉ ଅଧିକା ଯେତେ ନମ୍ବର ମାନେ ତମର ସିଙ୍ଗଲ ସ୍କ୍ରିନ୍ ଗୁଡାକ ଖୋଲିବ ଆଉ ସେଇଠି ହବ, ତ ଓଡ଼ିଆର ଜିନିଷ ଗୁଡାକ ସେଇ ଲୋକ ଗୁଡା
ଆମ ଓଡ଼ିଆ ଇଭେନ୍ ଓଟିଟିରେ ବି ତମେ ମାନେ ଥିଏଟର ଫିଲ୍ମ ନ ଆସୁ, ବଟ୍ ଓଟିଟିରେ ବି ଲୋକମାନେ ଦେଖୁନାହାନ୍ତି ଏତେ।
ଓଟିଟି ଆମ ଏଠି ସେତିକି ମାନେ ମୁଁ ଯଦି
ମାର୍କେଟିଂ ହୁଏନି ନା ଜିନିଷ କ'ଣ ନା ହଁ, କୁହ।
ମାନେ ମୁଁ କହିବାକୁ ଚାହୁଁଛି, ତମେ ନେଟଫ୍ଲିକ୍ସ ଦେଖୁଛ? ପ୍ରାଇମ୍ ଦେଖୁଛ? ତମେ ପ୍ରାଇମ୍ରେ ସବୁ କଣ୍ଟେଣ୍ଟ ସାରିଦେଲଣି ଦେଖି?
ନା।
ତମେ ଯୋଉ 100 ଟଙ୍କା, 200 ଟଙ୍କା କ'ଣ ଦେଇଛ, କଣ୍ଟେଣ୍ଟ ଦେଇଛ, ଆଉ ଆହୁରି ବି ସ୍କ୍ରୋଲ କଲେ ଅଛି।
କିଛି ପର୍ଟିକୁଲାର କଣ୍ଟେଣ୍ଟ।
ତ ଏଇଠି ମୁଁ ଯଦି ଗୋଟେ ଓଟିଟିକୁ ସବସ୍କ୍ରାଇବ କରୁଛି, ତା କଣ୍ଟେଣ୍ଟ ମୋ ପାଇଁ ସରିଯିବ। ମୁଁ ତ ତାର ସରିଯିବ ସେଇଠି କଣ୍ଟେଣ୍ଟ।
Sorry?
ତାର ଦିଟା କି ତିନିଟା କଣ୍ଟେଣ୍ଟ ଥିବ ଯୋଉଠି ମୁଁ ଦେଖିକି ସାରିଦେବି, ତାପରେ ମୁଁ ଆଉ ନେକ୍ସଟ ମାସର ସବସ୍କ୍ରିପସନ ନେବିନି, କାହିଁକିନା ମତେ ସେ ସଫିସିଏଣ୍ଟ କଣ୍ଟେଣ୍ଟ ଦେଲେ ତ ମୁଁ ତାକୁ ପଇସାଟା ଦେବି। ତ ସେଇଟା ହଉଛି, ଓଟିଟି ପାଇଁ ବନଉ ହିଁ ନାହାନ୍ତି।
ସେ ତ ମୁଁ କହୁଛି ନା, ମାନେ ଏଇଟା ଦେଖ, ଭାଇସ୍ ଭର୍ସା ଥାଏ ଭାଇ। ମାନେ ଅଡିଏନ୍ସ ନେଲେ କିଏ ଗୋଟେ ଦବା କଥା ଭାବିବ, କିଏ ଗୋଟେ ଦେଲେ ଅଡିଏନ୍ସ ନବା କଥା ଭାବିବ, ସେଇ ଜିନିଷଟା ଅଛି। ତ ଯିଏ ହଁ।
ତମେ Gangs of Puri ଦେଖିଛ ନା? ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛ?
ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛି, ବହୁତ ବଢ଼ିଆ ଲାଗିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଗୁଁ ମତେ ଫିଲ୍ ହୁଏ କଞ୍ଚା ଲଙ୍କା ଯୋଉ ମାନେ ଆମର ଓଡ଼ିଆ ଓଟିଟି ଇଏଟା ଅଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଗୁଁ ତାର ଗୋଟେ ଅଲଗା ହିଁ ଇମେଜ୍ ବନିଗଲା। ଆଣ୍ଡ ହ୍ୟାଟ୍ସ ଅଫ୍ ଟୁ ଅନୁପମ ଭାଇ, ଯିଏ ବହୁତ ବଢ଼ିଆ ସେ କରିଛନ୍ତି।
ତ ସିଏ ତ ମାନେ ମୁଁ କହିବି, ମାନେ ପ୍ରାୟତଃ ୟୁଥ୍ ହଉ, ବହୁତ ରୁରାଲ ବେଲ୍ଟ ହଉ, ଅର୍ବାନ ବେଲ୍ଟ ହଉ, ସମସ୍ତେ ଦେଖିଛନ୍ତି।
ଦେଖିଛନ୍ତି, ଅଫକୋର୍ସ ଦେଖିଛନ୍ତି।
ତ ଯଦି କଣ୍ଟେଣ୍ଟ ଦେଲେ ଲୋକ ଦେଖିବେ।
ଦେଖିବେ, ଡେଫିନେଟଲି ଦେଖିବେ। ଅଗେନ୍ ସେଇ କଥା ହିଁ ପଳେଇ ଆସେ, ପ୍ରଡ୍ୟୁସର ଯେଉଁମାନେ ଆସନ୍ତି, ଦେନ୍ ଏଇଠି ବହୁତ ଅଛନ୍ତି ଯେଉଁମାନେ "ଆରେ नया बकरा है, हलाल करो", ସେଟା ବି ଅଛି। ହେଲା, କୁକୁଡ଼ା ଅଛି, ମୁଡ଼ି ଦିଅ।
ସେ ଘଟଣା କ'ଣ ହୁଏ, କ'ଣ ଜାଣିଛ ତା ବିଷୟରେ?
ସେ ବିଷୟରେ ମୁଁ ଜାଣିଛି ମାନେ କ'ଣ, ଜଷ୍ଟ ଯାହା ଟିକେ ଶୁଣେ କି ମାନେ ନୂଆ ପ୍ରଡ୍ୟୁସର୍ସ ମାନେ ଆସନ୍ତି, ତ ସେମାନେ କ'ଣ ଜାଣିନଥାନ୍ତି, because ସେମାନେ ଫିଲ୍ମ ମେକିଂକୁ ନେଇକି ସେମାନେ ଏତେ ଆୱେର୍ ନଥାନ୍ତି। ସେମାନଙ୍କୁ କିଏ ଗୋଟେ କହିଲା, they have money to put, ତ ସେମାନେ "ହଁ, ମୁଁ ସାର୍ ଆପଣଙ୍କୁ ଦେଉଛି ଆପଣ।" ସେମାନେ କ'ଣ ସେ ଗୋଟେ କେମିତି ଗୋଟେ ଭଲ ଜିନିଷଟା କରିବା କଥା ଭାବନି, ହଁ ପଇସାଟା ଦେଉଛି, ଆମେ ଏତିକି ଟଙ୍କା ରଖିଦା, ଏତିକି ଟଙ୍କା ଖାଇଦା, ଏତିକି ଟଙ୍କାରେ ଫିଲ୍ମଟା ବନେଇଦା, ଏତିକି ଟଙ୍କା ହବ, ଏମିତି ଗୋଟେ କାଲକୁଲେସନ୍ କରି ଗୋଟେ କିଛି ଗୋଟେ ବନେଇ ପ୍ରଡକ୍ଟ ଡେଲିଭର କରିଦିଅନ୍ତି। ତାପରେ ସେ ଯେତେବେଳେ ସେ ଆଉଟପୁଟ୍ଟା ଆସେ, ଅଡ଼ିଏନ୍ସ ସେଟାକୁ ଯେତେବେଳେ ପସନ୍ଦ କରନ୍ତିନି, ଫସେ ପ୍ରଡ୍ୟୁସର। ସୋ ଏଇସବୁ ଜିନିଷ ବି ହୁଏ। ଆଉ କ'ଣ କହିବି, ଏଇଟା ମୁଁ ଏକା କହିଲେ ହୁଏନି, it's a team work. ଇଣ୍ଡଷ୍ଟ୍ରିର ପୁରା କାମ। ଜଣେ ମାନେ ଜଣେ ଭଲ ଫିଲ୍ମ ମେକର ଆସିଗଲେ ହବନି, ଜଣେ ଭଲ ଆର୍ଟିଷ୍ଟ ଆସିଗଲେ ହବନି।
It's a team.
Team. ଭଲ ପ୍ରଡ୍ୟୁସର ଆସିଗଲେ ହବନି, ପୁରା ମାନେ ଟୋଟାଲି ଇଣ୍ଡଷ୍ଟ୍ରି। ଗୋଟିଏ ଫିଲ୍ମ ଆସିଗଲେ ହବନି, ଭଲ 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 ଫିଲ୍ମ ଆସିବା ଦରକାର। ଏବେ ଏଇ ବର୍ଷରେ ଭଲ ଫିଲ୍ମ ବି ଆସିଛି ଆଣ୍ଡ ବହୁତ ଖରାପ ଫିଲ୍ମସ୍ ବି ଆସିଛି। ଯେମିତିକି ଦଶମ ବହୁତ ବଢ଼ିଆ ଲାଗେ ତମକୁ, ଗୋଟେ ନଷ୍ଟାଲଜିକ୍ ଫିଲ୍ ଦବ ହିଁ ଦବ। ତାପରେ ପ୍ରତୀକ୍ଷା ଆସିଲା, ଦମନ ଆସିଲା, ଏବେ ଆସୁଛି ଆହୁରି ମାନେ ବାବୁ ଭାଇଙ୍କର ପାୱାର ଆସୁଛି। ତାପରେ ଅନୁଭବ ଭାଇଙ୍କର, ଅନୁପମ ଭାଇଙ୍କ ସାଥିରେ ଗୋଟେ ଫିଲ୍ମଟା ଆନାଉନ୍ସ ହେଇଛି, କର୍ମା।
କୋଡ଼ି ବି।
ସୋ ଭଲ ଭଲ ଫିଲ୍ମସ୍ ଅଛି, ବଟ୍ ଅଗେନ୍ ଖାଲି ଫିଲ୍ମସ୍ ବନେଇଲେ ହବନି। ଫିନାନ୍ସିଆଲି ସେଇ ଯେଉଁମାନେ ଲୋକମାନେ ଅଛନ୍ତି, ସେ ଫିଲ୍ମରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେତେ ଷ୍ଟେବଲ୍ କରୁଛି ସେ ଫିଲ୍ମଟା। ତାପରେ ଯାଇକି ତମ ଇଣ୍ଡଷ୍ଟ୍ରିକୁ କୋଉ ଲେଭେଲ ମାନେ କ'ଣ, because ଏବେ ଏମିତି ଜିନିଷ କି ତମେ ଯଦି ବଡ଼ ଜାଗାରେ କରିବ, ତମେ ମେ ବି ଏତେ ନୋଟିସ୍ ହବନି, ବଟ୍ ଏଇ ଜାଗାରେ ଛୋଟ ହାଲକା କିଛି ଗୋଟେ ମାନେ ଜିନିଷଟା ହେଲା, ନୋଟିସ୍ ହେଇଯିବ। ସୋ କଥାରେ ମାନେ ସେଟା ଅଛି ତ, ବଡ଼ ଜାଗାରେ କରିବା ଅପେକ୍ଷା ଏଇ ଜାଗାରେ କର, ସୋ that କି ତମେ ନୋଟିସ୍ ହେଇଯିବ। କହୁନାହାନ୍ତି, 50 ଲୋକ ଭିତରେ ଚମକିବା କେମିତି, 5 ଲୋକ ଭିତରେ ଚମକିବା କେମିତି? ଅଫକୋର୍ସ ଜଲ୍ଦି ନୋଟିସ୍ ହବ ତମେ, ବଟ୍ 50 ଲୋକର ଭିତରେ ଚମକିବା, ସେପଟ ମାନେ ଇଏଟା ଅଲଗା। ସେପଟ ଲାର୍ଜ ସ୍କେଲରେ ସବୁ ଜିନିଷ ବନେ, ଏଠି କମ୍ ସ୍କେଲରେ ଜିନିଷ ବନେ। ତମକୁ ବନେଇବା ଲୋକ ଦରକାର, ବଟ୍ ସେମିତି ଲୋକ ନାହାନ୍ତି। ଆଣ୍ଡ ଅଡିଏନ୍ସକୁ 50 ଲକ୍ଷର ବି ତାଙ୍କୁ 5 କୋଟି ବାଲା ଫିଲ୍ ଦରକାର, ହଁ ନା ନାଇଁ? ଦେ ୱାଣ୍ଟ ପୁଷ୍ପା ବାଲା ଫିଲ୍।
ସେମାନେ
ଆମ ଓଡ଼ିଆ ଫିଲ୍ମରେ କେମିତି ପାଇବେନି? ବଜେଟ୍ ନାହିଁ ସେତିକି।
ତ ତାଙ୍କୁ 12th fail ଦେଖାଅ ନା।
ଏକ୍ଜାକ୍ଟଲି, ସେ ମିନିମମ୍ ବଜେଟ୍ର ଫିଲ୍ମ ଦେଖ। ତାପରେ କ'ଣ ଏବେ ବି ଏମିତି ବି ହେଇଛି, ହଁ ଫିଲ୍ମଟା ତ ମାନେ ଏବେ ଏମିତି ମାନେ ମାଇଣ୍ଡ ସେଟ୍ ଲୋକମାନେ ଓଟିଟିରେ ଅଛି ନା, କିଛି ମାସରେ ଓଟିଟିକୁ ପଳେଇ ଆସେ, ମୁଁ ଓଟିଟିରେ ଦେଖିଦେବିନି କି, ଏଟା ବି ଅଛି, ପଳେଇ ଆସେ ନା। ଏବେ ତମେ ଦେଖ, ଲୋ ବଜେଟ୍ ଫିଲ୍ମ ଗୁଡ଼ାକ ନା, ଯେଉଁମାନେ ଯୋଉଟା ଆସନ୍ତି, ବହୁତ ରେୟାର ଲୋ ବଜେଟ୍ ଫିଲ୍ମ ଯାଉ ଯୋଉଟାକି ମାନେ ଟିକେ ଚାଲିଯାଏ। ନହେଲେ ଲୋ ବଜେଟ୍ ଫିଲ୍ମ ବି ଥିଏଟରକୁ ଆସେ, ଯୋଉଟାକି ଲୋକମାନେ ନାଇଁ, ଏଇଟା କାଇଁ, ଆମେ ଓଟିଟିରେ ଦେଖିଦେବା, ସେଇ ମାଇଣ୍ଡ ସେଟ୍ରେ ରୁହନ୍ତି। ଆଉ ଟିକେ ମାସଟିରେ ତ 2 ମାସରେ ତ ନେଟଫ୍ଲିକ୍ସରେ ଆସିଯିବ, ଆଉ ମାସେ 2 ମାସରେ ଆମାଜନରେ ଆସିଯିବ, ମୁଁ ଦେଖିଦେବିନି କି, ସେଟା ବି ରୁହେ। ବଟ୍ ସେମାନେ ଆମାଜନ ହଉ କି ନେଟଫ୍ଲିକ୍ସରୁ ହଉ, ବଟ୍ ସେମାନେ ରେଭିନ୍ୟୁ ଅର୍ନ କରୁଛନ୍ତି, ଯୋଉଟାକି ଆମର ଏଠି ଅର୍ନ ହଉନି। ସେତିକି ଇନଫ୍ କଣ୍ଟେଣ୍ଟ ନାହିଁ, ସେତିକି ଇନଫ୍ ଅଡ଼ିଏନ୍ସ ନାହିଁ। ଆମର ଓଡ଼ିଆ କଣ୍ଟେଣ୍ଟ ମାନେ ନ୍ୟାସନାଲ ଓଟିଟି ହଉ କି ଆମର ଯେମିତି ଇଣ୍ଟରନ୍ୟାସନାଲ ଓଟିଟି ହଉ, ସେସବୁ ଯାଇପାରୁନି, because ସେତିକି କନଜମ୍ପସନ୍ ନାହିଁ। ଓଡ଼ିଆ କଣ୍ଟେଣ୍ଟ ସେତିକି କନଜମ୍ପସନ୍ ଅଛି, ତେଲୁଗୁ କଣ୍ଟେଣ୍ଟ ସେତିକି କନଜମ୍ପସନ୍ ଅଛି, ସେଥିପାଇଁ ସେମାନଙ୍କୁ ସେତିକି ମିଳୁଛି।
ବାକି ସାଉଥର ଯେତିକି ଲାଙ୍ଗୁଏଜ ଅଛି, ସେ ଯୋଉ ମାନେ ମଲୟାଲମ ହଉ, ତାମିଲ ହଉ,
ବହୁତ ସେମାନଙ୍କ କନଜମ୍ପସନ୍ ଅଛି ଭାଇ, ସେଥିପାଇଁ ସେମାନଙ୍କୁ ସେତିକି ମାନେ ସେମାନଙ୍କୁ ସେଇ ଜାଗାରେ ମିଳିଯାଉଛି।
Slot ମିଳିଯାଉଛି।
ଆମ ଓଡ଼ିଆ ଫିଲ୍ମ କାହିଁକି ଯାଉନି ସେପଟେ? ସୋ it's long debate. ମାନେ ମୁଁ ଏକା କହିଦେଲେ କିଛି ହେବନି, because ମୁଁ ତ ଏବେ ଏବେ ଆସିଛି, 3 ବର୍ଷ ହେଲା, ମୁଁ ତ କିଛି ଜାଣିବି ନାହିଁ। ଲୋକମାନେ ଅଛନ୍ତି 15 ବର୍ଷ, 20 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଆମେ ଏବେ ଏବେ
ଆମେ ତ ଏବେ ଏବେ ଏଣ୍ଟ୍ରି କଲୁଣୁ। ସୁପରଷ୍ଟାର୍ସ ମାନେ ଆମର ଯୋଉ ଅନୁଭବ ଭାଇ, ବାବୁ ଭାଇ ସମସ୍ତେ ଅଛନ୍ତି, ସିଦ୍ଧାନ୍ତ ଭାଇ, ଏତେ ବଡ଼ ବଡ଼ ସୁପରଷ୍ଟାର୍ସ ମାନେ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୋ ସେମାନେ ବି ଯଦି ମାନେ ଏବେ ଚେଷ୍ଟା କରିବେ ତ ହବ ହିଁ ହବ, ବଟ୍ ସମୟ ଲାଗିବ। ଆଉ ସେ ସମୟ ମାନେ ଆସିବା ଯାଏଁ ଆମ ସମୟ ପଳେଇଥିବ ଭାଇ, ବୁଝିପାରୁଛ? ତ
ତାମାନେ କଣ କହୁଛ? ବହୁତ ଟାଇମ ଲାଗିବ।
ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍। ଅଡ଼ିଏନ୍ସର ଯୋଉ ମାନେ ଯିବାକୁ 15 ବର୍ଷ ଲାଗିଗଲା। ମାନେ ଯେ 15 ବର୍ଷ ହେଲା ଆମ କୌଣସି ଫିଲ୍ମ ଯୋଉ ମାନେ ଆଗେ 2007 କଥା କହୁଛି, ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ୍ ହେଉଥିଲା, ମୁଁ ବ୍ରହ୍ମପୁର ବିଲଙ୍ଗ କରେ। ବ୍ରହ୍ମପୁରରେ ସାଉଥ୍ ଫିଲ୍ମର ବହୁତ ଇନଫ୍ଲୁଏନ୍ସ ରହିଛି, because south Odisha, Bollywood ଫିଲ୍ମର ବହୁତ ଇନଫ୍ଲୁଏନ୍ସ ରହିଛି, ଓଡ଼ିଆ ଫିଲ୍ମର ବି ସେତିକି ଇନଫ୍ଲୁଏନ୍ସ ରହୁଥିଲା, ଗୋଟେ ଟାଇମ୍ ଥିଲା। ଏବେ ବ୍ରହ୍ମପୁରରେ ଦଶମ ଫିଲ୍ମ ଆସିଥିଲା, ଲୋକ ଯାଇନାହାନ୍ତି ଦେଖିବାକୁ, because ମୁଁ ମୋ ସାଙ୍ଗମାନେ, ମୁଁ ଯେତେବେଳେ ବ୍ରହ୍ମପୁରରେ ଥିଲି, ମୁଁ ଏଠି ବି ମାନେ ଦେଖିଥିଲି। ମୁଁ ଟୋଟାଲ ଦଶମ ଦୁଇରୁ ତିନି ଥର ଦେଖିଛି।
ମୁଁ ବି ଦିଥର।
ହଁ, ତ ମୁଁ ଏଠି ଦେଖିଲି। ଦେନ୍ ମୋ ସାଙ୍ଗମାନେ, ମୁଁ ଯେତେବେଳେ ବ୍ରହ୍ମପୁର ଥିଲି ସେତେବେଳେ ଦଶମ ବ୍ରହ୍ମପୁରରେ ପଡ଼ିଥିଲା। ତ ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଗଲି କି ଚାଲ, ଗୋଟେ ଓଡ଼ିଆ ଫିଲ୍ମ ଆସିଛି ଦଶମ କହିକି, ତମକୁ ନିହାତି ଭଲ ଲାଗିବ। ସେମାନେ ଗଲେ, ମୋ ସାଥିରେ ଦେଖିଲେ। ଅଡ଼ିଏନ୍ସ ବହୁତ କମ୍ ଥିଲେ, ବଟ୍ ସେମାନଙ୍କୁ ଭଲ ଲାଗିଲା। ସେଇଟା ଭାବୁ ହିଁ ନାହାନ୍ତି ଯିବାକୁ ଲୋକମାନେ, ଭାବୁ ହିଁ ନାହାନ୍ତି। ମାନେ ଏବେ କ'ଣ, ଦେନ୍ ବ୍ରାଣ୍ଡିଂ, ମାର୍କେଟିଂ ଇନଫ୍ ହଉନି ଲୋକମାନଙ୍କୁ। ବାର ଏବେ ଏମିତି ହେଇଗଲାଣି, ଏବେ ହେଉଛି ସ୍କ୍ରୋଲିଂ ଜମାନା। 15 ସେକେଣ୍ଡରେ ଯୋଉଟା ବହୁତ ଚାଲିଲା, ସେଟାକୁ ଲୋକମାନଙ୍କର ଲୋଚନ ଅଛି, ମାନେ ଦେଖିବେ, ବେଶୀ ନୋଟିସ୍ କରିବେ। ତ ଏବେ 15 ସେକେଣ୍ଡ 15ଟା ଆସିବ ଜିନିଷ, ସେମାନେ ଦେଖିବେନି। କିନ୍ତୁ 15 ସେକେଣ୍ଡର ତମେ ପାଞ୍ଚଟା କଣ୍ଟେଣ୍ଟ ଭିତରୁ ତିନିଟା କଣ୍ଟେଣ୍ଟ ଯଦି ସେ ଗୋଟେ ହିଁ ମାନେ ଗୋଟେ ହିଁ ଜିନିଷର ଯଦି ମାନେ ମାର୍କେଟିଂ ଗୋଟେ ପ୍ରଡକ୍ଟର ଯଦି ମାର୍କେଟିଂ ହେଲା, ତ ହଁ ଆରେ କ'ଣଟା ଗୋଟେ ଚାଲିଛି, ସେ ଲୋକମାନଙ୍କ ଗୋଟେ ଆଟେନସନ୍ ଯିବ।
ଗୋଟେ product ଆସିଲା
କାରଣ ଆଜିକାଲି ଲୋକମାନେ ମାନେ 15 ସେକେଣ୍ଡର ମାନେ ୱାର୍ଲଡରେ, ରିଲ୍ସର ୱାର୍ଲଡରେ ପୁରା ହଜି ଯାଇଛନ୍ତି। ଆଉ ତମକୁ ସେଇ ଭିତରେ ତାଙ୍କ ଆଟେନସନ୍, because ପୁରା ଏବେ ପୁରା ଡାଇଭର୍ଟେଡ୍ ଅଛନ୍ତି ଅଡ଼ିଏନ୍ସ।
ମାନେ ଏବେ ମାନେ ବହୁତ ଫ୍ଲକ୍ଚୁଏଟ୍।
ବହୁତ।
2-3 ସେକେଣ୍ଡ।
ଏମିତି ଏମିତି ମନ ବଦଳେଇ ଦେବେ, ଦେଖିବିନି। ତ ଯୋଉ ଆଗେ ଯେହେତୁ ଆଗେ ଅପରଚ୍ୟୁନିଟିଜ୍ କମ୍ ଥିଲା, ବଟ୍ ଆମ ପାଖରେ ଆକ୍ସେସ୍ ବି କମ୍ ଥିଲା। ବଟ୍ ଏବେ ଆକ୍ସେସ୍ ଯେହେତୁ ଏତେ ହେଇଯାଇଛି, ଅପରଚ୍ୟୁନିଟି ଅଟୋମେଟିକଲି ସେଇ ଜିନିଷଟା ଅଟୋମେଟିକଲି କମିଯାଇଛି। ସୋ ଲୋକମାନଙ୍କୁ ସେତିକି ମାର୍କେଟିଂ ବି ହେବା ଦରକାର। ତାପରେ ଯେ ମାର୍କେଟିଂ ବି ପଇସା ବି ଦରକାର, ସେ ପଇସାକୁ କଲେକ୍ସନ କରିବା ପାଇଁ ବି ଲୋକମାନଙ୍କ ଆସିବା ଦରକାର। ସୋ it's ମାନେ କ'ଣ ଭାଇସ୍ ଭର୍ସା ଥିଙ୍ଗ। ତ ଲୋକମାନେ ସେତିକି ଟ୍ରଷ୍ଟ କରିକି ଯିବା ଦରକାର, ଆଟଲିଷ୍ଟ ଭଲ ଫିଲ୍ମ ମେକର୍ସ। ମୁଁ କହୁନି କି ସମସ୍ତଙ୍କ ଫିଲ୍ମ ଯାଅ, କାରଣ ମୁଁ କହୁନି କି कुछ भी ଦେଖ, ଖରାପ କଣ୍ଟେଣ୍ଟକୁ ସପୋର୍ଟ କରନି, ବଟ୍ ଭଲ କଣ୍ଟେଣ୍ଟକୁ ପର୍ଟିକୁଲାର କିଛିଟା ଫିଲ୍ମ ମେକର୍ସକୁ ନେଇକି ତମକୁ ଯିଏ ଭଲ ଲାଗନ୍ତି। ଆଣ୍ଡ ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନର ଅନୁପମ ଭାଇ, ତାଙ୍କ ଫିଲ୍ମସ୍ ବହୁତ ଭଲ, ମାନେ ମୋତେ ତ ବହୁତ ଭଲ ଲାଗେ ପର୍ସନାଲ ଲେଭେଲରେ। ଅଗେନ୍ ଏଇଟା ଲୋକମାନଙ୍କର ଚଏସେସ୍। ଆହୁରି ବହୁତ ବଢ଼ିଆ ବଢ଼ିଆ ଡିରେକ୍ଟର, ଅପକମିଂ ଡିରେକ୍ଟର୍ସ ଅଛନ୍ତି ବହୁତ, ମାନେ ଏବେ ଆମର ମାନେ ଏବେ କରୁଛନ୍ତି, ନୋ ଡାଉଟ୍ ଛୋଟ ଛୋଟ କାମ କରୁଛନ୍ତି, ବଟ୍ ଫିଲ୍ମ ଯେତେବେଳେ ଆସିବ ସେମାନେ ବହୁତ ବଢ଼ିଆ ସେ ଚାଲିବେ। ଯେମିତି ଆମ ଦିବ୍ୟ ଭାଇ, ରାଜା ଭାଇ, ରାଜେନ୍ଦ୍ର ଭାଇ ବି, ରାଜା ଭାଇ ଦଶମ ଫିଲ୍ମ ଡିରେକ୍ଟର।
ରାଜା ଭାଇ ତ blockbuster, ହଁ।
ଅଲରେଡ଼ି ତମେ ଦେଖିଥିବ ଲୋକ କାମ କେମିତି। ତାପରେ ରାଜେନ୍ଦ୍ର ଭାଇ। ତ ମୁଁ ଆହୁରି ବହୁତ ଲୋକକୁ ଚିହ୍ନିନି, ପର୍ସନାଲି ଜାଣିନି, ତ ମୁଁ ଏମିତି କାହାକୁ ମାନେ ପଏଣ୍ଟ ଆଉଟ୍ କରିପାରିବିନି ତୁ ଭଲ ତୁ ଖରାପ, ଏମିତି ମୁଁ କହିପାରିବିନି। ବଟ୍ ୟେସ୍, ମୋତେ ଯାହା କାମ ଭଲ ଲାଗେ, ତ ସେମାନଙ୍କର ଏବେ ମୁଁ ଯେଉଁ କରିବି, ଓକେ, ସେଟା ପପୁ ଭାଇଙ୍କ ସାଥିରେ ଫିଲ୍ମଟା କରିବି। ସୋ ପପୁ ଭାଇ ମ୍ୟୁଜିକ୍ ଭିଡ଼ିଓରେ ଭଲ କରୁଛନ୍ତି। ହୋପଫୁଲି ଆମର ପପୁ ଭାଇଙ୍କର ଫାର୍ଷ୍ଟ କାମ, ମୋର ଫାର୍ଷ୍ଟ କାମ, ଏଇଟା ମୁଁ ମାନେ କହିଦେଉଛି, ନୀଳଗିରି ମୋର ଯେଉଁ ମାନେ ରହୁଛି, ସୋ ସେଇଟା ଲାଇକ୍ ବହୁତ ନୂଆ ଏକ୍ସପିରିଏନ୍ସ ରହିବ। ତ ସେଇ ଜିନିଷଟାକୁ ନେଇକି ଆମେ ଗୋଟେ କରିବାକୁ ଚେଷ୍ଟା କଲୁ। ଲୋକମାନେ ଯଦି ସପୋର୍ଟ କଲେ, ଯଦି ଫିଲ୍ମ ଚାଲିଲା ଚାଲିଲା, କାରଣ ଦଶମ ଲୋକମାନେ ନୋ ଡାଉଟ୍ ଦେଖିଲେ, ଭଲ ପାଇବା ଦେଲେ, ସବୁ ଯାହା ବି ଦେଲେ, ବଟ୍ ପଇସା କେତେ କମେଇଲା ସେଟା ପ୍ରଡ୍ୟୁସର ଜାଣିଛି, ଡିରେକ୍ଟର ଜାଣିଛି। ଯେତିକି ଖର୍ଚ୍ଚ ହେଲା ସେତିକି କମେଇ ପାରିଲା କି ସେଟା ଡିରେକ୍ଟର ଜାଣିଛି, ପ୍ରଡ୍ୟୁସର ଜାଣିଛି। ତ ସେଇ ଯେଉଁ ଷ୍ଟ୍ରଗଲଟା, ସେ ଷ୍ଟ୍ରଗଲଟା ନ ରହୁ, ସେ ସବୁ ଜିନିଷ ବହୁତ ଲଙ୍ଗ ଡିବେଟ୍ ଭାଇ, କଥା ହେଲେ ସରିବନି।
ଲାଇଫରୁ କ'ଣ ଗୋଟେ ଶିଖିଛ? ଲାଇଫରୁ ସବୁଠୁ ବଡ଼ ଲାଇଫ ତମକୁ କ'ଣ ଲେସନ୍ ଦେଇଛି?
ଲାଇଫରୁ ସବୁଠୁ ବଡ଼ ଲେସନ୍ ହେଉଛି ଭଲ ଟାଇମ୍ ଆସିବ, ମୁଭ୍ ଅନ୍, ଖରାପ ଟାଇମ୍ ଆସିବ, ମୁଭ୍ ଅନ୍। ଏଇଟା ହିଁ ମାନେ ମୋର ତ ଭାଇ ମାନେ ଏଇଟା ହିଁ ରହିଛି। ଆଉ ଗୋଟେ ବହୁତ ବଡ଼ ଜିନିଷ ମାନେ ମୁଁ ଫ୍ରମ୍ କିଛି ବର୍ଷ ହେଲା ରିଅଲାଇଜ୍ କଲି, ଓକେ, କି ମୁଁ शाहिद कपूर ଗୋଟେ इंटरव्यू ଦେଖିଲି, सक्सेस तुम्हें तब तक नहीं मिलनी चाहिए जब तक तुम उसको पचा ना सको। ତ ମାନେ ତମେ ଗୋଟେ ଜିନିଷ ଷ୍ଟ୍ରଗଲ୍ କରୁଛ ଆଣ୍ଡ you, ମୁଁ ଡାନ୍ସ କଲି, ଓକେ, ମୁଁ ମୋ କଥା କହୁଛି, 7 ବର୍ଷ ମୁଁ ଡାନ୍ସ କଲି, ପିଲାବେଳୁ ଡାନ୍ସ କରୁଛି। ତାପରେ ମୁଁ ଟ୍ରେନିଂ ନେଲି 2014, ସରି, 2000, ମୁଁ ଏଇଥ୍ କ୍ଲାସ୍ରେ ଶିଖିବା ଆରମ୍ଭ କଲି, ବଟ୍ ପ୍ରପର୍ ଟ୍ରେନିଂ ନେବା ଆରମ୍ଭ କଲି 2015ରୁ। 2015, 16, 17, 18, 4 ବର୍ଷ, 19, 20, କେତେ, 4, 5, 6, 6 ବର୍ଷ, 6 ବର୍ଷ କଣ୍ଟିନ୍ୟୁସ୍ ମୁଁ ଡାନ୍ସ କଲି। ମୋର କିଛି ହେଉନଥିଲା ଡାନ୍ସରେ, ଅନେଷ୍ଟଲି ସେଇଂ, ମୋର ଡାନ୍ସରେ କିଛି ହେଉନଥିଲା। ଲୋକମାନେ କୁହନ୍ତି ଏତେ ବଢ଼ିଆ ଡାନ୍ସର, ଓକେ, ବହୁତ ଆପ୍ରିସିଏଟ୍ କରନ୍ତି। ମୁଁ ଜାଣିଛି ମୁଁ ବହୁତ ମାନେ ମୁଁ ଠିକ୍ ହିଁ ଡାନ୍ସ କରେ। ଲୋକମାନେ ମାନେ ଠିକ୍ ମାନେ मैं अच्छा डांस करता हूँ, ଏତିକି ମୁଁ ଜାଣିଛି, ଓକେ। ଲୋକମାନେ ବି କୁହନ୍ତି, ବଟ୍ ମୁଁ ଗୋଟେ କମ୍ପିଟିସନ୍ ଜିତିନି। ମୁଁ ପୁରା ଏଇଟା କୋଉଠି କୋଉ ଇଣ୍ଟରଭ୍ୟୁରେ କହିନି ମୁଁ, ଏଇଟା ବହୁତ ପର୍ସନାଲ ଲେଭେଲ୍ କଥା, ଓକେ, ମୁଁ କହିଦେଉଛି ଆଜି। ସୋ 7 ଇୟର୍ସରୁ 8 ଇୟର୍ସ ମୁଁ ଡାନ୍ସ କଲି। ଡାନ୍ସରେ ମୋର କିଛି ଆଚିଭ୍ ହେଲାନି। ମୁଁ ଗୋଟେ ଡାନ୍ସ କମ୍ପିଟିସନ୍ ଜିତିନି। ମୁଁ ଡାନ୍ସରେ ଶିଖିଲି ବହୁତ କିଛି, ଆଚିଭ୍ ହେଇନି ମାନେ ଗୋଟେ ଆଚିଭ୍ ମାନେ ରେଜଲ୍ଟ ୱେରେ ଆଚିଭ୍ ହେଇନି, ଲର୍ଣ୍ଣିଂ ୱେରେ ବହୁତ ଆଚିଭ୍ ହେଇଛି। ତ ଡାନ୍ସ ଶିଖିଲି 7 ଇୟର୍ସ ପୁରା ଟୋଟାଲି କଲି। ମୁଁ ଗୋଟେ ଡାନ୍ସ କମ୍ପିଟିସନ୍ ଜିତିନି, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଡାନ୍ସ କମ୍ପିଟିସନ୍ ବି ଜିତିନି। କାହିଁକି ଜିତିନି? ମୋ ପ୍ରିପାରେସନ୍ ମେ ବି ମୁଁ, because ମୁଁ କ୍ଲାସେସ୍ ନେଉଥିଲି, ମୁଁ ଛୋଟ ପିଲାଙ୍କଠୁ ନେଇକି ପୁରା ମାନେ ଏଜେଡ୍ ଲୋକଙ୍କୁ ଯାଇ ସମସ୍ତଙ୍କୁ ଶିଖେଇଛି ମୁଁ। ସୋ ମୋର ଫିଟନେସ୍ କ୍ଲାସେସ୍ ରହୁଥିଲା, ମୁଁ ଡାନ୍ସ କ୍ଲାସେସ୍ ନେଉଥିଲି, ମୁଁ ନିଜର ଗ୍ରୁପ୍ ପ୍ରାକ୍ଟିସ୍ ରହୁଥିଲା, ବଟ୍ ମୁଁ ନିଜର ସେଲ୍ଫ ପ୍ରାକ୍ଟିସ୍ ହେଉନଥିଲା। ଆଉ ଗୋଟେ ଆର୍ଟିଷ୍ଟ ଗୋଟେ ନିଜ ଉପରେ କାମ କରିବନି ଯଦି, ସେତେବେଳେ ତାର ପତନ ଆରମ୍ଭ ହୁଏ, ଓକେ। ତ ମୋର ସେଇ ଟାଇମ୍ରେ ସେଇ ଜିନିଷ ସବୁ ଚାଲିଥିଲା, ମୁଁ ନିଜକୁ ଟୋଟାଲ୍ ଟାଇମ୍ ଦେଇପାରୁନଥିଲି। ତ ସେଇ ଟାଇମ୍ରେ କ'ଣ ହେଲା, ମୁଁ ଯେତେବେଳେ ଡାନ୍ସ କମ୍ପିଟିସନ୍ ଯାଉଥିଲି, ଆଇଦର ମୁଁ ପ୍ରିପେୟାର ହେଇକି ଯାଉନଥିବି, because ମୋ ପାଖରେ ସେତିକି ଟାଇମ୍ ହେଉନଥିଲା କି ମୁଁ ପ୍ରିପେୟାର କରେ, କାରଣ ପିଲାମାନଙ୍କୁ କୋରିଓଗ୍ରାଫି, ପିଲାମାନଙ୍କୁ ପ୍ରିପେୟାର କର, ଓକେ। ଯେତେବେଳେ ତମ ଟିଚର ଗୋଟେ ଲେଭେଲକୁ ପଳେଇ ଆସ, ତାପରେ ତମକୁ ସେ ରେସ୍ପନ୍ସିବିଲିଟି ଗୋଟେ ପଳେଇ ଆସେ, ପିଲାମାନଙ୍କୁ ଶିଖିବାକୁ ହୁଏ, ବହୁତ ଜିନିଷ ହୁଏ। ତ ମୁଁ ନିଜକୁ ପ୍ରିପେୟାର କରିପାରୁନଥିଲି ଏକ, ଦେନ୍ ଅର୍ ମେ ବି କୋଉଠି ପ୍ରିପେୟାର ହେଇକି ଯାଇଥିବି, ପଲିଟିକ୍ସ ପାଇଁ କଟି ଯାଇଥିବି, ଏମିତି ବି ହୁଏ, ବହୁତ ଜାଗାରେ ପଲିଟିକ୍ସ ବି ହୁଏ, ସବୁ ଜାଗାରେ ହୁଏ।
ଆମ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଫେସ୍ କରିଛ?
ଆମ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ, ହଁ, ଫେସ୍ କରୁଛି ସେମିତି। ମାନେ ମୋତେ ଆଉ ସେସବୁ ଏତେ ଇଫେକ୍ଟ କରେନି, ତ ଏତେ ଭାବେନି ମୁଁ। ପଲିଟିକ୍ସ ପାଇଁ ବି ହେଉଥିବ, ମୁଁ ଏତେ ଭାବେନି, because ମୁଁ ସେସବୁ ଜିନିଷରୁ ଟିକେ ଏବେ ପଳେଇଛି। ବଟ୍ ୟେସ୍, ଯେତେବେଳେ ମୋ ଲେଭେଲର ଜିନିଷଟା ସେଇ ଲେଭେଲରେ ଯେଉଁ ଜିନିଷ ହେବ, ତ ଅଫକୋର୍ସ ମୋତେ ବାଧିବ, ସେଇଟା ବାଧିବ, ନିହାତି ବାଧିବ। ଆଉ ସେଇଟା ଫେସ୍ କରିନି ଏବେ ଯାଏଁ। ମେ ବି ହୋପଫୁଲି ଯଦି ଆଗକୁ କରିବି, ତ ସେଇ ଟାଇମ୍ରେ କ'ଣ ଫିଲ୍ କରିବି ମୁଁ ଜାଣିପାରୁନି। ତ ମୁଁ ଯେଉଁ ଡାନ୍ସରେ ଏସବୁ କରୁଥିଲି, ମୁଁ ପ୍ରିପେୟାର ହେଇକି ଯାଉନଥିଲି ମୁଁ। ବଟ୍ ଯେଉଁଟା ଷ୍ଟେଜ୍ କମ୍ପିଟିସନ୍ ଦରକାର, ମୁଁ ସେଇ ସବୁ ଜିନିଷ ଦେଉନଥିଲି, because जो चाहिए वो भी देना पड़ता है। ବେଳେବେଳେ ଯେଉଁଟା ଦରକାର ତ ମୁଁ ସେଇଟା ବି ଦେବାକୁ ପଡ଼େ। ସେସବୁ ଜିନିଷ ମୁଁ କରିପାରୁନି। ବେସିକାଲି ମୁଁ ସମ୍ ଅପ୍ କରିବି, ପ୍ରିପାରେସନ୍ ମୋର ନଥିଲା, ଓକେ, କମ୍ପିଟିସନ୍ସ ପାଇଁ। ଡାନ୍ସ ଫାନ୍ସ କରୁଥିଲି, ସବୁ କିଛି ଆଚିଭ୍ କରିନି ମୁଁ। ବଟ୍ ମୁଁ ଆସିଲି ଇଣ୍ଡଷ୍ଟ୍ରିରେ, ଲକଡାଉନ୍ ହେଲା। ଲକଡାଉନରେ ଯେଉଁମାନେ ପୁରା ଯେଉଁଠି ପୁରା ଦୁନିଆ ପୁରା ବସିଥିଲା, ମୁଁ କାମ ପାଇଲି ସେତେବେଳେ and I got the show, ମାନେ ଶୋ ପାଇଲି ସିନ୍ଦୁର ରାଧିକା। ସେଟା ବି ଗୋଟେ ଅଲଗା ଷ୍ଟୋରି ହେଲା। ତ ଆଣ୍ଡ ଆସିଲି ଇଣ୍ଡଷ୍ଟ୍ରିକୁ ଆସିଲି ମୁଁ ମାସ ମାନେ ବର୍ଷରେ ୱାନ୍ ଇୟର୍ରେ ମୁଁ ଯେଉଁ 7 ଇୟର୍ସ ଷ୍ଟ୍ରଗଲ୍ରେ ମୁଁ ଗୋଟେ ଲେଭେଲ୍ ପହଞ୍ଚିଗଲି। ମୁଁ ଏମିତି କହୁନି ମୁଁ ଗୋଟେ ଅଲଗା ଲେଭେଲ୍ ଯେ ପହଞ୍ଚିଗଲିଣି, ବଟ୍ କମ୍ପାରେଟିଭଲି ସେଇ ଯେଉଁ ଷ୍ଟ୍ରଗଲ୍ଟା ଥିଲା, ଓକେ, ମୋତେ ଏମିତି ଗୋଟେ ପଲିଶ କରିଦେଇଛି ଯେଉଁଟାକି ମୁଁ ଏବେ ମାନେ ମୋତେ ବର୍ଷଟିରେ ଇଣ୍ଡଷ୍ଟ୍ରିରେ ବହୁତ ନାଁ ଦେଇଦେଲା, ମାନେ ମୁଁ ଇଏ ହିସାବରେ ବହୁତ ନାଁ ଦେଇଦେଲା ଆଣ୍ଡ ଆହୁରି ବହୁତ ନାଁ ଦେବ, because ମୁଁ ଯେମିତି କହିଲି, I feel I deserve a lot. ମୁଁ ବହୁତ ଡିଜର୍ଭ କରେ, ମୋତେ ଫିଲ୍ ହୁଏ, ଓକେ। ଆଣ୍ଡ ସମସ୍ତଙ୍କୁ ସେଇଟା ଫିଲ୍ ହେବ, ବଟ୍ ତମେ ସେଇଟା ରିଅଲାଇଜ୍ ବି କରିବା ଦରକାର ତମେ କେତେ ପାଣିରେ ଅଛ, ସେଇଟା ବି ଦରକାର। ତ ସେସବୁ ଜିନିଷ ଯାହା ବି ରହିଛି।
ତ ଲାଇଫରେ ଯେତେବେଳେ କଥା, ମାନେ ଲାଇଫରେ ଯୋଉ ତମେ କହିଲ 7 ବର୍ଷର ତମର ଡ୍ୟାନ୍ସ ଇଏ ଥିଲା, ତମେ କିଛି ଆଚିଭ୍ କରିପାରିଲନି, ସେଇଟା ଲାଇଫ ରଖିଥାଏ ବୋଧେ ଜିନିଷଟା।
ଏକ୍ଜାକ୍ଟଲି, ମୁଁ କହିଲି ନା, ତମେ ଯୋଉ 7 ଇୟର୍ସ ଷ୍ଟ୍ରଗଲ୍ ମାନେ ବର୍ଷଟିରେ ମାନେ ଗୋଟେ ନାଁ ଦେଇଦେଲା।
ସିଏ ତମକୁ ଚେକ୍ କରୁଥିଲା, ମାନେ ଜଗନ୍ନାଥ ତମକୁ ଚେକ୍ କରୁଥିଲେ, ତମର କେତେ ଯାଏ patience।
ପେସେନ୍ସ ଲେଭେଲ, Patience level, Yes. ତମେ ଯୋଉଠି ଗିଭ୍ ଅପ୍ କରିବା କଥା ଭାବିବ ହିଁ ନା, ତମେ ଆଉ ଟିକେ ଚେଷ୍ଟା କର, ଆଉ ଥରେ ଗିଭ୍ ଅପ୍ କରିବା ଥଟ୍ ହେଉଛି, ଆଉ ଟିକେ ଚେଷ୍ଟା କର। ତମେ ସେଇ ମାନେ ତମେ you never no, ତମେ ସେ ମାନେ ସେ ଯୋଉ ଲାଷ୍ଟ ପଏଣ୍ଟକୁ ତମେ ପହଞ୍ଚି ହିଁ ଯାଇଥିବ, ତମେ ଗିଭ୍ ଅପ୍ କରିଦବ, ସରିଗଲା।
ତ ଜଷ୍ଟ ଆଉ ଗୋଟେ
ଜଷ୍ଟ ଗୋଟିଏ ଷ୍ଟେପ୍, ଗିଭ୍ ଅପ୍ କରିଲ, ତମେ ଯାହା ଆଚିଭ୍ କରିବାକୁ ମାନେ ତମ ପାଇଁ ଯାହା ବନିଥିଲା ସବୁରୁ ତମେ ପଛକୁ ପଳେଇ ଆସିଲ ଆଉଥରେ। ତ ସେଇ ଚେଷ୍ଟାଟା ରହିବା ଦରକାର, ଚେଷ୍ଟାଟା କଣ୍ଟିନ୍ୟୁ ରହିବା ଦରକାର। ତ ମୋ କହିବାର ମାନେ ଲାଇଫରୁ ଏହା ଶିଖିଲି କି ତମେ ଯୋଉଟା କରୁଛ ସେଟା କରିଚାଲ, ବଟ୍ ହଁ, ଟିକେ ଭାବିକି କରିଚାଲ। ଏମିତି ନୁହଁ କିଛି ବି କରିଚାଲ, ମୋ ଏଇଟା ରହୁନି ତ ଏଇଟା ଦରକାର ନାହିଁ, କରିଚାଲି, ବଟ୍ ତମର ହଉନଥିବ ସେଇ ଜିନିଷରେ, କରିଚାଲି କେମିତି କରିବ? ତ ଟିକେ ଭାବି ଚିନ୍ତିକି କର, ବଟ୍ ଚେଷ୍ଟା ଯଦି କରୁଛ ସେଇ ଜିନିଷଟା କର, ବଟ୍ ଟାଇମ୍ ଲାଗିବ, ବଟ୍ ହବ। ସୋ ସେ ଟାଇମ୍ଟା ତମେ କେବେ ଜାଣିପାରିବନି ଭାଇ କେତେବେଳେ ଆସିବ, କ'ଣ ଆସିବ, ବଟ୍ ଆସିବ।
ଏବେ ଆଉ ମିସ୍ କରୁନ ସେ ପୁରୁଣା ସନୋଜ? ମାନେ ଏବେ କଣ ମାନେ ଯୋଉଠି ଗଲା ବେଳକୁ ଅଡିଏନ୍ସ ଇଏ, ତମେ କିଛି ଗୋଟେ ଜିନିଷ କଲା ପୂର୍ବରୁ ପାଞ୍ଚ ଥର ଭାବିବାକୁ ପଡିବ କି ଏଇଠି ଏଇଟା କରିବି, ଏଇଟା କରିବିନି।
ବହୁତ miss କରୁଛି, ବହୁତ miss କରୁଛି। ନା, I love this. ମୋତେ ଏଇଟା ଭଲ ଲାଗେ। ମୁଁ ଯୋଉ ଜାଗାକୁ ଆସିଛି, ମୁଁ ଏମିତି କହିବିନି, ମାନେ ଆମେ କାହିଁକି ଆସିଛୁ ଏ ଜାଗାକୁ? ଆମକୁ ଏସବୁ ଜିନିଷ ପସନ୍ଦ, ଆମକୁ ଲାଇମ୍ ଲାଇଟ୍ରେ ରହିବା ପସନ୍ଦ, ଆମକୁ ଲୋକମାନଙ୍କ ଆଟେନସନ୍ ପସନ୍ଦ। କିଏ ଜଣେ କହିଦେବ ଆର୍ଟିଷ୍ଟ ନାଇଁ ମୋତେ ଭାଇ ମୋତେ ମୁଁ ନା ମାନେ ଏବେ ମାନେ ଆଗେ ମୁଁ ଫ୍ରିଲି ବୁଲୁଥିଲି, ଏବେ ଲୋକମାନେ ମୋତେ ଦେଖୁଛନ୍ତି, ମୋତେ ମାନେ ଟିକେ ଅକ୍ୱାର୍ଡ ଫିଲ୍ ହୁଏ। ମାନେ କେତେ ଲୋକମାନଙ୍କୁ ଇଏ କରିବ? ଓକେ, ତମେ ଏଇଥିପାଇଁ ଆସିଛ, ଏ ଜାଗାକୁ ତମେ ପସନ୍ଦ କରିକି ଆସିଛ। ନୋ ଡାଉଟ୍, ବେଳେବେଳେ ଅଫକୋର୍ସ ଗୋଟେ ପେସେନ୍ସ ଲେଭେଲ୍ ଥାଏ, ଆମକୁ ବହୁତ କହିଲା ପରେ ଆମକୁ ପ୍ରାଇଭେସି ବି ଅଛି, ସେଟା ନୋ ଡାଉଟ୍, ବଟ୍ ମୋଷ୍ଟଲି ଏଇଟା ଆମକୁ ଏ ଜିନିଷଟା ପସନ୍ଦ ଆଣ୍ଡ ଆପ୍ରିସିଏଟ୍ that, ଏଟାକୁ ଆପ୍ରିସିଏଟ୍ କର।
ପବ୍ଲିକ ସ୍ପେସରେ ଏମିତି କିଛି ଜିନିଷ କରିଛ, ମାନେ ମାସ୍କ ଫାସ୍କ ପିନ୍ଧିକି ଜାଣିପାରୁନଥିବ, କ୍ୟାପ୍ ଲଗେଇ?
ପବ୍ଲିକ ପ୍ଲେସ୍ ବହୁତ ଜାଗାରେ କରେ। ମୁଁ ବସ୍ରେ ଟ୍ରାଭେଲ୍ କରେ, ଲୋକମାନେ ଜାଣିପାରନ୍ତିନି। ଆଉ ବେଳେବେଳେ ଲୋକମାନେ ଜାଣନ୍ତି, ଫଟୋ ଉଠାନ୍ତି। ମୁଁ ଆଉ କ୍ୟାପ୍ ପିନ୍ଧିଦିଏ, ମାସ୍କ ଲଗେଇ ଦିଏ, ବସ୍ରେ ଟ୍ରାଭେଲ୍ କରେ। ବହୁତ ଜାଗାରେ ଏମିତି ହେଇଛି। ମୁଁ ଏମିତି ମାନେ ଆମେ ଭାଇ, I'm not a superstar ଯୋଉଟାକି ମାନେ ମୁଁ ଯାଇକି ମାନେ I am superstar ଆମ ମୋ ମାଇଣ୍ଡ ସେଟ୍ରେ, ବଟ୍ ଲୋକମାନଙ୍କ ପାଇଁ ବନିବାକୁ ବହୁତ କିଛି ଆଚିଭ୍ କରିବାକୁ ବାକି ଅଛି, because ଲୋକମାନେ ଯୋଉଟାକୁ ଆକ୍ସେପ୍ଟ କରିବେ ସେଟା କରିବାକୁ ଯୋଉ ବାକି ଅଛି, ତ ସେଇଟା ମଜା ଅଛି ଭାଇ। ଲୋକମାନେ ତମକୁ ଦେଖୁ ତ ଭଲ ଲାଗେନି, ଲୋକମାନେ ତମକୁ ଅନଉଥିବେ, ଭଲ ଲାଗେ ସେଇଟା ଗୋଟେ। ତମ ଆଟେନସନ୍ ସିକ୍ କରିବାକୁ କାହାକୁ ପସନ୍ଦ ନୁହଁ? ହଁ, ଆର, ଆର, ଆର। ଭଲ ଲାଗେ, ସେଟା ଭଲ ଲାଗେ ଆକ୍ଚୁଆଲି। ସୋ ଆପ୍ରିସିଏଟ୍ that. ତମେ ଯାହା ଅଛି ଆପ୍ରିସିଏଟ୍ that, ଯାହା ଅଛି ଆପ୍ରିସିଏଟ୍ କର ଯାହା, because ତମେ ଯାହା କିଛି ଆଚିଭ୍ କରୁଛ, ତମେ ଇନ୍ ଫ୍ୟୁ ଇୟର୍ସ, ଯେମିତି ଆଜି this place is very ମାନେ କ୍ୱିକ୍, ତମ ଯାହା ଆଉ କିଏ ନେଇଯିବ, ତମ ଯାହା ଆଉ କିଏ ନେଇଯିବ। ତମେ ସେଇ ଯୋଉ ରେସ୍ପେକ୍ଟ କରିବନି ଯଦି, ସେଇଟା ତମକୁ କୋଉଠି ନା କୋଉଠି ପରେ ଫିଲ୍ କରିବ, ଆରେ ୟାର କ'ଣ ଥିଲା, କ'ଣ ହେଇଗଲି, ସେ ସବୁ ଜିନିଷ ଆସିଯାଏ, ଆଉ କ'ଣ।
Thank you, ଆସିଲ ତମେ।
Thank you so much.
ଭଲ ଲାଗିଲା।
ମୋତେ ଡାକିଥିବାରୁ ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ଭିତର କଥା ଟିକେ କହିଦେଲି ମୁଁ ଆଜି କିଛିଟା ଜିନିଷ ଯୋଉଟାକି ମାନେ ମୁଁ ଅନେଷ୍ଟଲି କିଛିଟା ଜିନିଷ ମୁଁ ଅଡିଏନ୍ସ ମାନେ ଇଣ୍ଟରଭ୍ୟୁରେ ମୁଁ କେବେ କିଛି କହିନି। ମୋ ସାଙ୍ଗସାଥି ମୋ ସାଙ୍ଗସାଥି ମାନେ ମୋର ଜାଣିଛନ୍ତି, ଯେଉଁମାନେ ମୋ ସହିତ ବହୁତ କନେକ୍ଟେଡ୍ ଅଛନ୍ତି, ସେମାନେ ଜାଣିଛନ୍ତି।
ଆମ podcast
ହଁ, thank you for like inviting me podcast. Hopefully ଲୋକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଅଡ଼ିଏନ୍ସ, ଏଥିରୁ କିଛି ଗୋଟେ ମାନେ ଇନ୍ସପିରେସନ୍ ମିଳିବ। ଲୋକମାନେ ଯେଉଁଟା ବି ଆଚିଭ୍ କରିବାକୁ ଭାବୁଛନ୍ତି ଲାଇଫ୍ରେ, କରିବେ, ଆଉ କ'ଣ।
ଆମେ ଯେତେ ପାରିବୁ ତାଙ୍କୁ ଟିକେ ଛୋଟ ବଡ଼ରେ ବି ହେଲ୍ପ କରିପାରିବୁ କି ସିଏ କୋଉ ଗୋଟେ ଛୋଟ ଆକ୍ଟର ଯିଏ ଆକ୍ଟିଂ କରିବାକୁ ଚାହୁଁଥିବ, ତାର ଷ୍ଟ୍ରଗଲ କି ଲାଷ୍ଟ ଷ୍ଟେପ୍ରେ ବ୍ୟାକଆଉଟ୍ କରିବାକୁ ଚାହୁଁଥିବ, ହୋପଫୁଲି ପଡକାଷ୍ଟ ଦେଖି ସେ ଆଉ ନେକ୍ସଟ ଷ୍ଟେପ୍ଟା ପକାଉ, ସକ୍ସେସ୍ ମିଳିଯାଉ। ସେଇଟା ହିଁ ଆମର ମାନେ
ଏକ୍ଜାକ୍ଟଲି। ଆମେ ବି ଏବେ ଆମେ ବି ଏମିତି କିଛି ଆଚିଭ୍ କରୁ, ଆମେ ବି ଲାଇଫରେ ଶିଖୁଛୁ। ଓକେ, ମୁଁ ତ କିଛି ମାନେ ମତେ ତ ଫିଲ୍ ମୁଁ କିଛି ମାନେ ମତେ ମୁଁ ଯେମିତି ଫିଲ୍ କରେ, I deserve lot. ତ ସେଇ ଜିନିଷଟା ଦେଖିଲା ବେଳକୁ ମୁଁ କିଛି ଆଚିଭ୍ କରିନି, ମତେ ଏଇଟା ଫିଲ୍ ହୁଏ। ଓକେ, ତ ସେସବୁ ଜିନିଷଟା କରିବା ଦରକାର, କଣ୍ଟ୍ରୋଲ କରିବା ଦରକାର, ସବୁ ଜିନିଷକୁ ଆପ୍ରିସିଏଟ୍ କରିବା ଦରକାର, ରେସ୍ପେକ୍ଟ କରିବା ଦରକାର, ଆଉ ଲର୍ନ ଫ୍ରମ୍ ମାନେ ଏସବୁ ଯାହା ତମେ ଆଜିକାଲି मुफ्त में मिलता है राय यूट्यूब में, इंस्टाग्राम में। इंस्टाग्राम ତମେ ଖୋଲୁ ଖୋଲୁ ତମେ ବହୁତ ହି ମାନେ କହୁନାହାନ୍ତି ପୁରା ଫିଲୋସଫିକାଲ ଜିନିଷ ପୁରା ପାଇବ। ତମ ପାଇଁ ହିଁ ବନିଛି, ତମେ ହିଁ ଏମିତି, ତମେ ହିଁ ଏମିତି କରିପାରିବ, ବହୁତ ଜିନିଷ ପାଇବ। ତ ସେଇ ସବୁ ଜିନିଷକୁ ଆକ୍ଚୁଆଲି ବୁଝ ଆଣ୍ଡ ମିନ୍ କର। ଅଟୋମେଟିକଲି ତମେ ଏବେ ମୁଁ ଆଗେ ବେଳେବେଳେ ନୂଆ ନୂଆରେ ଯେତେବେଳେ ମାନେ ଖୋଲୁଥିଲି, ସେତେବେଳେ ଇନଷ୍ଟାଗ୍ରାମ ଏସବୁ କରୁଥିଲି ଆଗେ, ମାନେ ମୁଁ ଦେଖିକି ୟାର କ'ଣ କରୁଛନ୍ତି ୟାର। ଏବେ ମୋର ଇନଷ୍ଟାଗ୍ରାମ ତମେ ଫିଡ୍ସ ଦେଖିବ, because AI ବୋଲେ ପଳେଇ ଆସିଛି ନା, ତମେ ଯୋଉଟା ଦେଖିବ ସେଇ ଜିନିଷଟା ତମେ ବାରମ୍ବାର ଦେଖେଇବ।
କରୁଛି, ହଁ।
ତ ଏବେ ମୋର ସେଇ ମୁଁ ଯୋଉଟା ଦେଖୁଛି, ମୋର ସେଇ ସବୁ ଜିନିଷ ହିଁ ବାରମ୍ବାର ଦେଖୁଛି। ତ ମୋର ଫୋନଟା ଖୋଲିବ, ତମକୁ ଖାଲି ଏଇ ଟାଇପ୍ର ଜିନିଷ ପାଇବ, ଟିକେ ୟୁନିଭର୍ସ ଜିନିଷ, ଟିକେ ଆମର ମାଇଥ ଜିନିଷ, ଆମକୁ ଟିକେ ଲାଇଫ କୁ ଟିକେ ପୁସ୍ କରିବା ଜିନିଷ, ଏସବୁ ଜିନିଷ ପାଇବ। ତ ଏସବୁ ଜିନିଷ ମଜା ନିଅ, ଏନ୍ଜୟ, मुफ्त में ज्ञान है, ले लो।